ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦମୟ ପରିବେଶ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ସୁନାମ ଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଭିତରେ ଥିଲେ। ଆଜି ଅଧ୍ୟାୟରେ ବରୁଣ ହ୍ରଦରେ ଗଜରାଜର ସ୍ନାନ, କୁମ୍ଭୀର ସହ ଯୁଦ୍ଧ ସମ୍ପର୍କରେ ଶ୍ରବଣ କରୁଥିଲେ। ଶୁକ କହିଲେ, ହେ ରାଜା, ତ୍ରିକୁଟ ପର୍ବତ ହେଉଛି ସବୁ ସମ୍ପଦର ମୂଳଧାମ। ଅୟୁତ ଯୋଜନ ପର୍ଯ୍ୟନ୍ତ ଏହା ବ୍ୟାପି ରହିଛି ଏବଂ କ୍ଷୀର ସମୁଦ୍ର ଏହାର ଚାରିପଟରେ ଆବୃତ ହୋଇ ରହିଛି। ଏହାର ଉଚ୍ଚତା ଅୟୁତ ଯୋଜନ ହୋଇଥିବାରୁ ଅଷ୍ଟ ଦିଗରୁ ଦୃଶ୍ୟମାନ ହୋଇଥାଏ। ଅତ୍ୟନ୍ତ ସୁରମ୍ୟ ଆଉ ମନୋହର। ଏହି କ୍ଷେତ୍ରରେ ସିଦ୍ଧ, ଚାରଣ, ବିଦ୍ୟାଧର, ଗନ୍ଧର୍ବ, କିନ୍ନର, ଅପ୍ସରାମାନେ ନୃତ୍ୟ ଗୀତରେ ମତ ହୋଇଥାନ୍ତି। ଏଠାରେ ଥିବା ସରୋବରରେ ଦେବକାମିନୀମାନେ ଅତ୍ୟନ୍ତ ଆନନ୍ଦର ସହ ସ୍ନାନାଦି କାର୍ଯ୍ୟ ସମାପନ କରିଥାନ୍ତି। ତ୍ରିକୁଟ ଗିରିର ଗହ୍ୱରେ ଅଛି ଏକ ସୁନ୍ଦର ବନ, ଯାହାର ନାମ ହେଉଛି ଋତୁମାନ। ଫୁଲ ଆଉ ଫଳରେ ଭରି ରହିଛି ଏହି ବନ। ଏଠାରେ ଅଛି ବରୁଣ ହ୍ରଦ। ହ୍ରଦରେ ଫୁଟୁଛି ସୁବର୍ଣ୍ଣ ପଦ୍ମ। ମତ ଭ୍ରମର ଏବଂ ପକ୍ଷୀମାନଙ୍କ ଗୀତରେ ଉଛୁଳି ପଡ଼ୁଛି ଏହି ଅଞ୍ଚଳ। ଏହିପରି ଏକ ସ୍ଥାନରେ ଗଜେନ୍ଦ୍ର ତୃଷ୍ଣାରେ ଆତୁର ହୋଇ ଜଳ ଅନ୍ୱେଷଣରେ ବାହାରିଛି। ଚାରିଦିଗ ଅନ୍ଧକାର ଦେଖାଯାଉଛି, ଜଳ ବିହୁନେ। ଅନ୍ୟାନ୍ୟ ପଶୁମାନେ ଖୁବ୍ ଆନନ୍ଦରେ ବିଚରଣ କରୁଛନ୍ତି, ସେମାନଙ୍କର ଯେମିତି କିଛି ଅସୁବିଧା ନାହିଁ। ମାତ୍ର ବଳଶାଳୀ ଗଜେନ୍ଦ୍ର ଶୋଷରେ ଆତୁର। ତାର ଭାରି ପଦପାତରେ ଭୂମି କମ୍ପି ଉଠୁଛି, ବୃକ୍ଷଗଣ ଟଳି ପଡ଼ୁଛନ୍ତି, ପଶୁମାନେ ଦୂରେଇ ଯାଉଛନ୍ତି, ହରିଣମାନେ ଖୁବ୍ ଦ୍ରୁତ ଗତିରେ ପ୍ରସ୍ଥାନ କରୁଛନ୍ତି। ଗଜେନ୍ଦ୍ରକୁ ଅନୁସରଣ କରୁଛନ୍ତି ଅନ୍ୟ ହସ୍ତିଗଣ। ସମସ୍ତେ ବରୁଣ ହ୍ରଦ କୂଳରେ ପହଞ୍ଚି ଆତ୍ମସନ୍ତୋଷ ଲାଭ କଲେ। ଅପେକ୍ଷା ନକରି ପ୍ରବେଶ କଲେ ଶୀତଳ ଜଳରେ। ଜଳପାନ ସହିତ ସ୍ନାନାଦି କାର୍ଯ୍ୟ କରୁଥିବା ସମୟରେ କୁମ୍ଭୀର ଜାଣିପାରିଲା ନିଶ୍ଚିତ ଭାବେ କିଏ ଅନୁପ୍ରବେଶ କରିଛି ତାର ବାସସ୍ଥାନରେ। ଅତ୍ୟନ୍ତ କୋପଭର ହୋଇ ସେ ଗଜର ପାଦକୁ ଅତି ଦୃଢ଼ତାର ସହିତ କାମୁଡ଼ି ଧରିଲା। ଏତେ ବଳବାନ ଗଜେନ୍ଦ୍ର ତାର ପାଦ ଉଠେଇ ପାରିଲା ନାହିଁ। ଅନ୍ୟ ଗଜମାନେ ତାକୁ ଶୁଣ୍ଢରେ ଟାଣିବାକୁ ଲାଗିଲେ, ମାତ୍ର ଗଜେନ୍ଦ୍ର ପାଦେ ମାତ୍ର ପଛକୁ ଆସିପାରିଲା ନାହିଁ। ସ୍ୱର୍ଗରେ ଦେବଗଣ ଗଜ କୁମ୍ଭୀର ଯୁଦ୍ଧ ଦେଖୁଥାନ୍ତି। ଯୁଦ୍ଧ ଶେଷ ହେଲା ନାହିଁ। ଧୀରେ ଧୀରେ ଗଜ ଶରୀର ଦୁର୍ବଳ ହେବାକୁ ଲାଗିଲା। ଏମାନଙ୍କ ଯୁଦ୍ଧରେ ଅନ୍ୟାନ୍ୟ ଜଳଜନ୍ତୁ ଛଟପଟ ହେଉଥାନ୍ତି। ଏହି ସମୟରେ ପୂର୍ବ ପୁଣ୍ୟବଳରୁ ଶ୍ରୀ ହରିଙ୍କ କଥା ତାର ସ୍ମରଣ ହେଲା। ସେ ଦୃଢ଼ ନିଶ୍ଚିତ ହେଲା ଯେ କେବଳ ଶ୍ରୀ ହରିଙ୍କ ଶରଣ ପଶିଲେ ସେ କୁମ୍ଭୀର କବଳରୁ ଉଦ୍ଧାର ପାଇବ। ଆଜି ଭାଗବତ ଶ୍ରବଣ କରି ଆପଣ ଯେତେବେଳେ ଭାବନା ଭିତରେ ରହିଛନ୍ତି ଯେ ଶରଣାପନ୍ନ ପ୍ରଭୁଙ୍କର ହେଇଗଲେ ପ୍ରଭୁ ନିଶ୍ଚିତ ଉଦ୍ଧାର କରିବେ। ଆସନ୍ତାକାଲି ମଧ୍ୟ ପରମଶାସ୍ତ୍ର ଭାଗବତ ଆପଣମାନେ ଶୁଣିବେ, ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ। ଏଥିରେ କ'ଣ ଜାଣିବେ? ଗଜେନ୍ଦ୍ରର ବିଷ୍ଣୁ ସ୍ତୁତି, ଚକ୍ରଧରଙ୍କ ଆଗମନ ଏବଂ ଗଜ ଉଦ୍ଧାରଣ। ତେଣୁ ପରମଶାସ୍ତ୍ର ଭାଗବତ ନିତ୍ୟ ପ୍ରତିଦିନ ଶ୍ରବଣ କରନ୍ତୁ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପରମଶାସ୍ତ୍ର ଭାଗବତ ପରେ ଆମେ ସନ୍ଧ୍ୟା ଅଧିବେଶନକୁ ପ୍ରବେଶ କରିଯାଉ ଏବଂ ଶୁଭ ସନ୍ଧ୍ୟା ସମସ୍ତଙ୍କୁ ଜଣାଇଥାଉ। ପ୍ରଭୁଙ୍କ ପାଖରେ ସନ୍ଧ୍ୟାର ପ୍ରାର୍ଥନା କରିଥାଉ, ରାତ୍ର ଯେଭଳି ଭଲରେ ଭଲରେ ଅତିକ୍ରମ କରୁ, ସମସ୍ତେ ସୁନିଦ୍ରା ଯାଆନ୍ତୁ, ରାତ୍ର ମଙ୍ଗଳମୟ ହେଉ, ଏ ଭାବନା ରଖି ନିଜ ଘରେ, ମନ୍ଦିରରେ, ଯିଏ ଯେଉଁଠି ଈଶ୍ୱରଙ୍କୁ ଟିକେ ଚିନ୍ତା କରେ ଏଇ ସମୟ, ଏ ମୁହୂର୍ତ୍ତରେ। ତେଣୁ ଭକ୍ତମାନେ ଦେଖନ୍ତୁ, ସନ୍ଧ୍ୟାକାଳୀନରେ ବା ସନ୍ଧ୍ୟା ସମୟ ମୁହୂର୍ତ୍ତରେ ସିଂହଦ୍ୱାରର ଦୃଶ୍ୟ ଦେଖୁଛେ, ଭକ୍ତମାନେ କିଭଳି ଭାବରେ ପତିତ ପାବନ ଦେବଙ୍କର ଦର୍ଶନ କରିବା ପାଇଁ ଆଗମନ କରିଛନ୍ତି ଏବଂ ଦର୍ଶନ କରୁଛନ୍ତି। କିଛି ଭକ୍ତ ଅଟକିଛନ୍ତି। ଅଟକିବାର କାରଣ ସନ୍ଧ୍ୟା ଆଳତୀ ଦର୍ଶନ କରିବେ ବୋଲି। ନିଶ୍ଚିତ ଆଳତୀ ଦର୍ଶନ ସମସ୍ତେ କରିବେ। ଏ ଆଳତୀ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆସନ୍ତୁ ଜାଣିବା, ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ଆପଣ ଜାଣୁଛନ୍ତି, ପ୍ରତ୍ୟେକ ପ୍ରବକ୍ତାମାନେ ଆପଣଙ୍କୁ ସୂଚନା ଦେଉଛନ୍ତି ଯେ ଶ୍ରୀମନ୍ଦିର ଜାଣିବା କଥା।
ଆଜି ଶ୍ରୀମନ୍ଦିର ଜାଣିବା କଥାରେ, କାରଣ ପ୍ରତିଦିନ ଜାଣିବା କଥା ଆପଣ ଜାଣୁଛନ୍ତି, ପ୍ରତିଦିନ ଗୋଟିଏ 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 ଅଜଣା କଥା ଜାଣୁଛନ୍ତି। ଆଜି ମଧ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ କିଏ ଦେବୀ ପୂର୍ବ ଦିଗରେ ଅଛନ୍ତି ନା, ସେ ହେଉଛନ୍ତି ଆଲାମଚଣ୍ଡୀ। କହିବାକୁ ଗଲେ ଆଲାମଚଣ୍ଡୀ କିଏ? ଯଦି ଆଲାମଚଣ୍ଡୀ କିଏ ଆପଣ ଜାଣିବେ, ଶ୍ରୀକ୍ଷେତ୍ରକୁ ଜାଣିଛନ୍ତି, ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ। ଏଇ ଠାକୁରାଣୀଙ୍କ ବିଜୟସ୍ଥଳୀ କେଉଁଠି ଆପଣ କହିବେ ନା, ଏ ଠାକୁରାଣୀଙ୍କର ବିଜୟସ୍ଥଳୀ କୁମ୍ଭାରପଡ଼ା ନିକଟବର୍ତ୍ତୀ ସ୍ଥାନରେ ଅଠରନଳା ପାଖରେ। ଆପଣ ଯେଉଁ ପୁରୀକି ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଅଠର ନଳା ସମସ୍ତେ ଜାଣିଛନ୍ତି। ସେଇ ଅଠର ନଳାକୁ ଅତିକ୍ରମ କଲେ ମାଆଙ୍କର ମନ୍ଦିର। ସେ ମନ୍ଦିରରେ ମା ବିରାଜମାନ କରିଛନ୍ତି। ମାଆଙ୍କ ନାଁ ହେଉଛି ଆଲାମଚଣ୍ଡୀ। ପୂର୍ବ ନାଁ ମଧ୍ୟ ଅଲମ୍ବା ବୋଲି କୁହାଯାଏ। ତେଣୁ ଅଠରନଳା ପାଖରେ ଆଲାମଚଣ୍ଡୀଙ୍କର ମନ୍ଦିର ରହିଛି। ପ୍ରତିଷ୍ଠିତା ଦେବୀ ଇଏ। ଏ ଠାକୁରାଣୀଙ୍କ ନିକଟକୁ ଯେତେବେଳେ ଯିବେ, ଦର୍ଶନ କରିବେ, ଚିନ୍ତା କରିବେ ଏ ଠାକୁରାଣୀ ବା ଏ ଚଣ୍ଡୀ ମନ୍ଦିର ସହିତ ସମ୍ପର୍କ କ'ଣ ଅଛି। ସପ୍ତପୁରୀ ଅମାବାସ୍ୟା ଏବଂ ମକର ଚାଉଳ, ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ସପ୍ତପୁରୀ ଅମାବାସ୍ୟା, ମକର ବେଢ଼ା। ଏଇ ମାଆଙ୍କ ନିକଟରୁ, ଆଲାମଚଣ୍ଡୀଙ୍କ ନିକଟରୁ ଏ ତାଡ଼ ଆସିଥାଏ ଶ୍ରୀମନ୍ଦିରକୁ, ପଟୁଆରରେ ଆସିଥାଏ। ଘଣ୍ଟ, ଛତା, କାହାଳି ସହିତ କୁମ୍ଭକାର ସେବକମାନେ ତାଡ଼କୁ ଆଣିଥାନ୍ତି। ଏ ତାଡ଼ ପ୍ରସ୍ତୁତ କରନ୍ତି କୁମ୍ଭକାର ସେବକମାନେ, କିନ୍ତୁ ମାଆଙ୍କ ନିକଟରୁ ପୂଜା ଅର୍ଚ୍ଚନା ତାଡ଼ ହେଲା ପରେ ସେ ସ୍ୱତନ୍ତ୍ର ପଟୁଆରରେ ଘଣ୍ଟ, ଛତା, କାହାଳି ସହିତ ଶ୍ରୀମନ୍ଦିରକୁ କୁମ୍ଭକାରମାନେ ବି ନୂତନ ବସ୍ତ୍ର ପରିଧାନ କରିକି ବାଘ ତୁଣ୍ଡି ମୁଣ୍ଡରେ ମୁହଁରେ ବାନ୍ଧିକି ସେ ଆଣିଥାନ୍ତି। ନବକଳବର ସମୟରେ ଯେତେବେଳେ ଦାରୁ ଶଗଡ଼ି ପୁରୀ ଆସିଲେ, ପ୍ରଥମେ ଆଲାମଚଣ୍ଡୀ ମାଆଙ୍କ ପାଖରେ, ମନ୍ଦିର ପାଖରେ ଅଟକିଥାନ୍ତି, ବିଶ୍ରାମ ନିଅନ୍ତି। ତେଣୁ ଏଭଳି ଭାବରେ ଆହୁରି ଅନେକ ଆଲାମଚଣ୍ଡୀଙ୍କର ସମ୍ପର୍କ ଶ୍ରୀମନ୍ଦିର ସହିତ ରହିଛି ଏବଂ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଆଲାମଚଣ୍ଡୀ। ତେଣୁ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ଆଲାମଚଣ୍ଡୀ କିଏ। ଏବେ ଆମେ ଜାଣିବା କଳ୍ପବଟରେ କାହିଁକି ଗୋଡ଼ି ବାନ୍ଧନ୍ତି। ଆପଣ କହିବେ କଳ୍ପବଟରେ ସମସ୍ତେ ବାନ୍ଧନ୍ତି ଯେ, ସମସ୍ତେ ବାନ୍ଧିଲେ ଏ ଭାବନା ସମସ୍ତଙ୍କର ଆସିଲା କାହିଁକି? ଆନନ୍ଦ ବଜାର ଆମେ ଦେଖୁଛେ। ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାରକୁ ପ୍ରବେଶ କଲେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କ ପାଇଁ କିଛି ମାନସିକ କରିବାକୁ ଇଚ୍ଛା ହେଇଥାଏ ବା ପ୍ରଭୁଙ୍କୁ ନେଇ ମାନସିକ କରିବାକୁ ଇଚ୍ଛା ହେଇଥାଏ। ତେଣୁ ଆମେ ସାଧାରଣତଃ ତେଲ ଲୁଣ ସଂସାରରେ ବଞ୍ଚୁଥିବା ଜୀବ ଟିକିଏ କ'ଣ କଷ୍ଟ ହେଇଗଲେ ବଡ଼ କଷ୍ଟ ଲାଗିଥାଏ, ଅସହ୍ୟ ହେଇପଡ଼ିଥାଉ। ତେଣୁ ସେସବୁରୁ ମୁକୁଳି ଯିବା ପାଇଁ, ଫିଟି ବନ୍ଧନମୁକ୍ତ ହେଇଯିବା ପାଇଁ ଏକମାତ୍ର ମାର୍ଗ ହେଉଛି ଈଶ୍ୱରଙ୍କର ମାର୍ଗ। ଯେଉଁଥିପାଇଁ ଦେଖନ୍ତୁ କେତେ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ପତାକା ଲାଗି ସରିଗଲା ପରେ ମଧ୍ୟ ଏହି ସ୍ଥାନଟି ସବୁବେଳେ ଭକ୍ତଙ୍କର ସ୍ଥାନ ରୂପେ ନିରୂପଣ ଭକ୍ତଙ୍କ ଭାବନାରେ। ଆଉ କେଉଁଠି ଏହି ସ୍ଥାନରେ ଠିଆ ହୁଅନ୍ତି, କାରଣ ଏଠି ପତିତ ପାବନକୁ ସୁଦର୍ଶନ ଟିକେ କରିଥାନ୍ତି, ନୀଳଚକ୍ରଙ୍କର ସୁଦର୍ଶନ ଟିକେ ମିଳିଥାଏ। ଏପରିକି ଶ୍ରୀମନ୍ଦିରର ଦର୍ଶନ ମଧ୍ୟ ଭଲ ଭାବରେ ମିଳିଥାଏ। ତେଣୁ ଭକ୍ତଟିଏ ଆସିଲେ ଏଠି ଠିଆ ହେଇଗଲେ ତାର ମନକୁ ଗୋଟେ ଶକ୍ତି ଆସେ, ତାର ଧୈର୍ଯ୍ୟ ଶକ୍ତି ବଢ଼ିଯାଏ। ଏ ସ୍ଥାନଟି ଏଭଳି ଏକ ସ୍ଥାନ, ଆପଣ ଯେବେ ବି ଆସିବେ ବସୁଛନ୍ତି, ଶ୍ରୀକ୍ଷେତ୍ରର ଏମିତି ଶ୍ରୀମନ୍ଦିରର ଅନେକ ସ୍ଥାନ ରହିଛି। ଏଇ ଯେଉଁ ସ୍ଥାନରେ ଭକ୍ତମାନେ ଠିଆ ହୁଅନ୍ତି, ସେ ସ୍ଥାନରେ ଯିଏ ଆସୁ ସେ ସ୍ଥାନରେ ଠିଆ ହେଇଯିବେ କିଛି କ୍ଷଣ ପାଇଁ। ଯେଉଁ ଅଧୈର୍ଯ୍ୟତା ଆସିଥାଏ, ଧୈର୍ଯ୍ୟ ଶକ୍ତି ନଥାଏ, ଏଠି କିଛି ସମୟ ଠିଆ ହେବେ, ଧୈର୍ଯ୍ୟ ଶକ୍ତି ଆସିବ। ତେଣୁ ଆମେ କହିଲେ ଆଜିର ସାନ୍ଧ୍ୟ ଅଧିବେଶନରେ ଜାଣିବା କଳ୍ପବଟରେ କାହିଁକି ଗୋଡ଼ି ବାନ୍ଧନ୍ତି। ସାଧାରଣ ଭାବେ କହିଲେ ଯାହାର ଯାହା ମାନସିକ ଥାଏ ପୂରଣ ହେଇଯାଇଥାଏ। ମନର ବିଶ୍ୱାସ ସେ କଳ୍ପବଟରେ ରହିଛି, ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ପାଖରେ ରହିଛି। ସେଇ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ବିଶ୍ୱାସକୁ ନେଇ ଯେତେବେଳେ କଳ୍ପବଟ ମୂଳକୁ ଯିଏ ଯାଏ, ଅନେକ ଗୋଡ଼ି ବନ୍ଧା ହେବାର ସେ ଦେଖିଥାଏ ଏବଂ କଳ୍ପବଟରେ ଗୋଡ଼ି ବାନ୍ଧିବା ନିଜର ପରିବାର ଭିତରୁ ଶୁଣି ଶୁଣି ଆସିଥାଏ ପୂର୍ବଜମାନଙ୍କ ଠାରୁ ଯେ ଶ୍ରୀମନ୍ଦିରରେ ଏଭଳି ଗୋଟିଏ ବୃକ୍ଷ ରହିଛି କଳ୍ପବଟ, ଯଦି କଳ୍ପବଟରେ ଗୋଡ଼ି ବାନ୍ଧୁଛ ସବୁ ପ୍ରକାର ମନର ବା ମନସ୍କାମନା ପୂରଣ ହୁଏ। ସନ୍ତାନ ପ୍ରାପ୍ତି ଠାରୁ ଆରମ୍ଭ କରି ଆରୋଗ୍ୟ ପର୍ଯ୍ୟନ୍ତ, ନିରୋଗ ରହିବା ପର୍ଯ୍ୟନ୍ତ, ଚାକିରି କ୍ଷେତ୍ର ଠାରୁ ଆରମ୍ଭ କରି ବିଭିନ୍ନ ମାନସିକତାକୁ ସଫଳ କରିଥାନ୍ତି, ପୂରଣ କରିଥାନ୍ତି ମହାପ୍ରଭୁ ସମସ୍ତଙ୍କର। ଏ ବିଶ୍ୱାସ କଳ୍ପବଟକୁ ଦେଖିଲେ ଆସିଥାଏ। କଳ୍ପବଟରେ ଗୋଡ଼ି ବନ୍ଧା ଦେଖିଲେ ଆପେ ଆପେ ମନରେ ଆଗ୍ରହ ଆସେ, ନାଇଁ ଆମେ ବି ଗୋଡ଼ି ବାନ୍ଧିବା। ଗୋଡ଼ି ବନ୍ଧା ପରମ୍ପରା, ବୃକ୍ଷରେ ଗୋଟିଏ ଗୋଡ଼ି ବାନ୍ଧିଦେଲେ ସକଳ ବନ୍ଧନରୁ ମୁକ୍ତି ମିଳିଯାଏ। ଯେଉଁ କଳ୍ପବଟ କଥା ଆମେ କଳ୍ପବଟର ମନ୍ଦିର ଭିତରେ କଳ୍ପବଟ ହେଉଛି କୁହାଯାଏ ସର୍ବପ୍ରାଚୀନ। ସର୍ବପ୍ରାଚୀନ ମନ୍ଦିର ବେଢ଼ାରେ ଯେଉଁ ଦେଖୁଛନ୍ତି କଳ୍ପବଟ ଅତି ପ୍ରାଚୀନ ବୋଲି କୁହାଯାଏ। ଏପରିକି ଦେଖିବେ ବର୍ଣ୍ଣନା ରହିଛି, ପ୍ରଳୟକାଳୀନ ଜଳରେ এই କଳ୍ପବଟ ନିମଜ୍ଜିତ ହୁଏ ନାହିଁ। ପ୍ରଳୟ କାଳରେ ଏଇ ବଟର ଏକ ପତ୍ର ଉପରେ ଭଗବାନ ବାଳମୁକୁନ୍ଦ ରୂପରେ ଶୟନ କରି ନିଜ ପାଦରେ ବୁଢ଼ା ଆଙ୍ଗୁଠିକୁ ଚୁଚୁମି ଆନନ୍ଦରେ ଭାସୁଥାନ୍ତି। ଏ କଥା ପୁରାଣ ବର୍ଣ୍ଣିତରେ ମଧ୍ୟ ଆମେ ଜାଣିଛେ। ତେଣୁ ଏ ଗଛ, ଏ ପତ୍ର, ଏ ଫଳ ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତଙ୍କ ମନ ଭିତରେ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ଭିତରେ ରହିଥାଏ କଳ୍ପବୃକ୍ଷ। ଏ କଳ୍ପବୃକ୍ଷ ମୂଳରେ ବସିଗଲେ ହିଁ ସମାଧାନ ବାଟ ସିଏ ପାଇଯାଆନ୍ତି, ଚିନ୍ତା ପରିବର୍ତ୍ତନ ହେଇଯାଏ। ଆପଣ ଚିନ୍ତା କରିଥିବେ, ପ୍ରକୃତ ଚିନ୍ତା ସିଦ୍ଧାନ୍ତ ନେଇପାରୁନଥିବେ, କଳ୍ପବଟ ମୂଳେ କାହାକୁ ପଚାରିବା ଆବଶ୍ୟକତା ନାହିଁ, କେବଳ କଳ୍ପବଟ ମୂଳରେ ବସିଯିବେ। କିଛି କ୍ଷଣ କିଛି ସମୟ ଭିତରେ ଆପଣ ସମାଧାନର ମାର୍ଗ, ସମାଧାନର ବା ମନରେ ଥିବା ପ୍ରଶ୍ନର ଉତ୍ତର ମଧ୍ୟ ପାଇଯାଆନ୍ତି, ଭକ୍ତମାନେ ଯାହା କୁହନ୍ତି। ତେଣୁ ଏ ବିଚିତ୍ର ସ୍ଥାନ, ଏ ପ୍ରଭୁଙ୍କର ଏ ମନ୍ଦିର ନୁହଁ, ଏ ମନ୍ଦିର ଏଭଳି, ଏ ମନ୍ଦିରର ରହସ୍ୟକୁ କେହି ଦେବତାମାନେ ବୁଝିପାରୁନାହାନ୍ତି। ସେଇଥିପାଇଁ କୁହାଯାଏ ଦେବତାମାନେ ଯାହାଙ୍କର ରହସ୍ୟକୁ ବୁଝିନାହାନ୍ତି, ଛାର ମଣିଷ କ'ଣ ବୁଝିବ? କିଛି ବୁଝିପାରିବନି। ଛାର ମଣିଷ ବୋଲି କୁହାଯାଇଛି, ଛାର ମଣିଷ କିଛି ବୁଝିପାରିବ ନାହିଁ। ତେଣୁ କେଉଁଠି କ'ଣ ଅନୁଭବ ଶ୍ରୀ ମହାପ୍ରସାଦ ଶ୍ରୀମନ୍ଦିରରୁ ଆଗମନ କରୁଛନ୍ତି ଦେଖନ୍ତୁ। ଖାଣ୍ଡିରେ ମହାପ୍ରସାଦ, ହାଣ୍ଡିରେ ମହାପ୍ରସାଦ। ଆପଣ କହିବେ ଖାଣ୍ଡିରେ ମହାପ୍ରସାଦ ଆଉ ହାଣ୍ଡିରେ ମହାପ୍ରସାଦ, ଯେଉଁ କୁଡ଼ୁଆଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଥିବ, ଅବଢ଼ା କୁଡ଼ୁଆ ଆମେ କହୁଛେ, ଅବଢ଼ା ହାଣ୍ଡି କହୁଛେ, ସେ ଅବଢ଼ା ହାଣ୍ଡିକି ମାଟି ପାତ୍ରକୁ ଭାଙ୍ଗିଦେଲେ ଖାଣ୍ଡି ହେଇଯାଏ। ଖାଣ୍ଡିରେ ବି ଅବଢ଼ା ଆଣନ୍ତି। ଆପଣ କହିବେ ଖାଣ୍ଡିରେ ଅଛି ଅବଢ଼ା, ହାଣ୍ଡିରେ ଅଛି ଅବଢ଼ା। ହାଣ୍ଡିର ଭଗ୍ନାବଶେଷ ବା ଭଗ୍ନ ଅଂଶତକ ଭାଙ୍ଗିଦେଲେ ସେ ଖାଣ୍ଡି ହେଇଯାଏ। ଖାଣ୍ଡିରୁ ପୁଣି ଖପରା ହେବ, ଖପରାରୁ ଗୋଡ଼ି ହେଇଯାଏ, ଯେଉଁ ଗୋଡ଼ିକୁ ନେଇ ଆମେ କଳ୍ପବଟରେ ବାନ୍ଧିଥାଉ। କଳ୍ପବଟେ ବାନ୍ଧିବି ଡୋରି ବା କଳ୍ପବଟରେ ବାନ୍ଧିବି ଗୋଡ଼ି। କି କେତେ ପ୍ରକାର ଭାବନା ଚିନ୍ତନ କରିକି ସେ ବଟ ବୃକ୍ଷ ବା କଳ୍ପବଟ ମୂଳକୁ ଆସିଯାଇଥାଏ। ଆଉ ସମସ୍ତେ ମଧ୍ୟ ସମସ୍ତଙ୍କର ମନସ୍କାମନା ପୂରଣ ମଧ୍ୟ ପାଇଛନ୍ତି, ସମସ୍ତଙ୍କର ମନବାଞ୍ଛା ମଧ୍ୟ ପୂରଣ ହେଇଥାଏ। କାରଣ ଯେଉଁ ବଟ କଳ୍ପବଟ ସମସ୍ତଙ୍କର ମନବାଞ୍ଛା ପୂରଣ କରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସମସ୍ତଙ୍କର ମନବାଞ୍ଛା ପୂରଣ କରି ଏହାର ନାମ ମଧ୍ୟ ବଟବୃକ୍ଷ ହୋଇଛି।
ସତ୍ୟଯୁଗରେ ଏହା ଏକ ଯୋଜନ ଉଚ୍ଚତା ବିଶିଷ୍ଟ ଥିଲା। କଳିଯୁଗରେ ଏପରି ଛୋଟ ହୋଇ ବେଢ଼ା ମଧ୍ୟରେ ଏହା ରହିଛି। ଏଥିରେ ଫଳ ପୁଷ୍ପ ହୁଏ ନାହିଁ, କେବଳ ମାତ୍ର ବହୁ ପତ୍ର ଦ୍ୱାରା ଆଚ୍ଛାଦିତ। ଏହି ବୃକ୍ଷର ଫଳ ପ୍ରାପ୍ତି ହୋଇକି ବନ୍ଧ୍ୟା ବି ପୁତ୍ର ଲାଭ କରେ ସନ୍ତାନ ପ୍ରାପ୍ତି ପାଇଁ। ତେଣୁ ବୃକ୍ଷର ଫଳ ସହଜରେ ମିଳେ ନାହିଁ, ଯାହାର କୁହାଯାଏ ଭାଗ୍ୟରେ ଥିଲେ ଫଳ ମିଳିବ। ଏବେ ଭକ୍ତମାନଙ୍କର ଡାଳ ପ୍ରତି, ପତ୍ର ପ୍ରତି, ଫଳ ପ୍ରତି, ସର୍ବୋପରି ବଟବୃକ୍ଷର ମୂଳରେ ମାଟି ପ୍ରତି ମଧ୍ୟ ବିଶ୍ୱାସ ବଢ଼ିଯାଇଛି। ତେଣୁ ବୃକ୍ଷ ଯେତେବେଳେ ଦେଖିବେ କଳ୍ପ ବୃକ୍ଷ କଳ୍ପ ବଟ କଥା କହୁଛେ, ସୂର୍ଯ୍ୟଙ୍କର ଗତି ଅନୁସାରେ ତାର ଛାୟାର ପରିବର୍ତ୍ତନ ହୁଏ ନାହିଁ, ଛାୟା ପରିବର୍ତ୍ତନ ହୁଏନି କଳ୍ପବଟ। ସୂର୍ଯ୍ୟଙ୍କର ଗତି ରହିବ, ଉଦୟ ହେବେ ପଶ୍ଚିମକୁ ଯିବେ, ସୂର୍ଯ୍ୟଙ୍କର ଗତିଶୀଳ ସିଏ ଦେବତା। ସୂର୍ଯ୍ୟଙ୍କ ଗତି ଅନୁସାରେ ତାର ଛାୟାର ପରିବର୍ତ୍ତନ ହୁଏ ନାହିଁ। ଏବଂ ଏହାର ପଶ୍ଚିମ ଯେଉଁ କହୁଛେ କଳ୍ପବଟର ପଶ୍ଚିମ ଦିଗରେ ରୋହିଣୀ କୁଣ୍ଡ, କୁଣ୍ଡର ଚତୁର୍ ଦିଗ କୁହାଯାଇଛି ବେଦ ଅଛି। ଏଇ କୁଣ୍ଡରେ ପଡ଼ୁଥିବା ବଟର ଛାୟା ଅତ୍ୟନ୍ତ ସୁଶୀତଳ। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର କଳ୍ପବଟ। ଚକ୍ରକ୍ଷେତ୍ରରେ ଏକ୍ରାମର ଯେଉଁ କୁହାଯାଏ ଏକାମର ଆନନ୍ଦ ବାଟ, ରୁଦ୍ରବଟ। ଗଦା କ୍ଷେତ୍ରରେ ଯାଜପୁରରେ ବିରଜା ବଟ, କୋଣାର୍କର ଅର୍କବଟ। ଚାରୋଟି କ୍ଷେତ୍ର ଯେମିତି ଆମେ କହୁଛେ, ଚାରୋଟି କ୍ଷେତ୍ର ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ଚକ୍ର ଗଦା ପଦ୍ମରେ ଶଙ୍ଖରେ କଳ୍ପବଟ, ଆଉ ତିନୋଟି କ୍ଷେତ୍ରରେ ମଧ୍ୟ ବଟ ରହିଛନ୍ତି। କୋଣାର୍କ ଯେମିତି ଅର୍କ କ୍ଷେତ୍ର କହିବେ ଅର୍କବଟ, ଗଦା କ୍ଷେତ୍ର ବିରଜାରେ ଯିଏ ବିରଜା ବଟ, ସେମିତି ଭୁବନେଶ୍ୱର ଯିବେ ଚକ୍ର କ୍ଷେତ୍ରରେ କୁହାଯାଏ ଆନନ୍ଦ ବଟ ବା ରୁଦ୍ରବଟ। ତେଣୁ ପ୍ରତ୍ୟେକଙ୍କର କ୍ଷେତ୍ରରେ ଗୋଟିଏ ଗୋଟିଏ ବୃକ୍ଷ ଆମେ ଦେଖିଛେ। କିନ୍ତୁ ବିଶେଷ ଭାବରେ ଯେତେବେଳେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଭକ୍ତମାନେ ଆସନ୍ତି, ଆଉ କେଉଁ ବଟ ବୃକ୍ଷକୁ ଜାଣନ୍ତୁ ନ ଜାଣନ୍ତୁ, ପୁରୀକି ଯିବା, ଶ୍ରୀମନ୍ଦିରରେ ଯିବା, କଳ୍ପବଟ କିଏ ନ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ କଳ୍ପବଟର ଗୋଚର ରହିଛି, ମାହାତ୍ମ୍ୟ ଜାଣିଛନ୍ତି, ପବିତ୍ରତା ମଧ୍ୟ ଜାଣିଛନ୍ତି, ଗଛର ଆବଶ୍ୟକତା କ'ଣ ହୋଇଛି ସେ ବି ମଧ୍ୟ ଜାଣିଛନ୍ତି। ତେଣୁ କଳ୍ପ କଳ୍ପ ଧରି ଜୀବିତ ଥିବାରୁ ଏ କଳ୍ପବଟ। କଳ୍ପବଟ କାହିଁକି ନା କଳ୍ପ କଳ୍ପ ଧରି ଜୀବିତ ରହନ୍ତି। ଏତେ ସବୁ ବଡ଼ ବଡ଼ ବାତ୍ୟା କୌଣସି ପ୍ରକାର ସେ କିଛି ମହାପ୍ରଳୟରେ ଯାହାର କ୍ଷୟ ନଥାଏ। ତେଣୁ ସିଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର ବେଢ଼ା ମଧ୍ୟରେ କଳ୍ପବଟ। ଅତି ଆନନ୍ଦ ଚିତ୍ତରେ ସନ୍ଧ୍ୟା ସମୟର ଦୃଶ୍ୟ ଆମେ ଯେତେବେଳେ ଦେଖୁଛେ, ପ୍ରଭୁ ପତିତ ପାବନ ଦେବଙ୍କର ଦର୍ଶନ ଯେତେବେଳେ ପାଇଯାଉଛନ୍ତି ଭକ୍ତ, ଯେଉଁ ଆନନ୍ଦିତ ହେଉଛନ୍ତି, ସମର୍ପିତ ହେଇଯାଉଛନ୍ତି। ଏ ଦର୍ଶନକୁ କରିକି ସେ ଯାଆନ୍ତି, ମନ୍ଦିର ପ୍ରବେଶ କରନ୍ତି। ତେବେ କଳ୍ପବଟରେ ଗୋଡ଼ି ବାନ୍ଧିବା ପ୍ରତ୍ୟେକ ଭକ୍ତଙ୍କର ଭାବନା ଭିତରେ ଥାଏ। ଆସିଲେ ସେ ଦର୍ଶନ କରନ୍ତୁ ବା ଦର୍ଶନ କରିବା ପୂର୍ବରୁ, ପରେ ହଉ ପୂର୍ବରୁ ହଉ, ପରିକ୍ରମା କରନ୍ତି ବା କଳ୍ପବଟକୁ ଦର୍ଶନ କରିବାକୁ ଯାଆନ୍ତି, କଳ୍ପବଟରେ ଗୋଡ଼ି ବାନ୍ଧନ୍ତି ଏବଂ ଅପେକ୍ଷା କରନ୍ତି, ପ୍ରଭୁଙ୍କୁ ଜଣେଇକି ଯାଆନ୍ତି, ପ୍ରଭୁ ଗୋଡ଼ି ବାନ୍ଧିଲି, ଏ ମାନସିକତା ପୂରଣ ଯେବେ ହେବ ଆସି ଗୋଡ଼ି ଖୋଲିବି। ଏକଥା ମଧ୍ୟ ଭାବନା ଭିତରେ ରଖିଥାନ୍ତି। ତେବେ ଯେଉଁ କଳ୍ପବଟ କଥା କହୁଛେ, ସେ କଳ୍ପ କଳ୍ପ ଧରି ଜୀବିତ ଥିବାରୁ କଳ୍ପବଟ। ଏ ବଟ ମଣିଷର ସମସ୍ତ ଭାବନା, ସମସ୍ତ କାମନା ପୂରଣ କରେ। ଯେଉଁ କଳ୍ପବଟ ସମସ୍ତଙ୍କର ଭାବନା କାମନାକୁ ପୂରଣ କରନ୍ତି। ଯେତେବେଳେ ପୁତ୍ର କାମନା କରନ୍ତି ରମଣୀମାନେ, ରମଣୀମାନେ ପୁତ୍ର କାମନା କରିକି କଳ୍ପବଟ ମୂଳରେ ପ୍ରାର୍ଥନା କଲେ ପୁତ୍ର ସନ୍ତାନ ଲାଭ କରନ୍ତି। କାରଣ କଳ୍ପବଟର ମୂଳ ଅତ୍ୟନ୍ତ ପବିତ୍ର। ବର୍ଣ୍ଣିତ ଅଛି, ଏହାର ଛାଇରେ ଅହୋରାତ୍ର ବାସ କଲେ ବ୍ରହ୍ମହତ୍ୟା ପାପ ବିନାଶ ହୁଏ। ତେଣୁ କଳ୍ପବଟକୁ ତ୍ରିବାର ପରିକ୍ରମା କଲେ ମଧ୍ୟ ସମସ୍ତ ପାପ ବିନାଶ ହୁଏ, ଶାସ୍ତ୍ର ବର୍ଣ୍ଣିତ।
ଯେଉଁ କଳ୍ପବଟକୁ ଦର୍ଶନ କରିବାକୁ ହେଇଥାଏ ଏବଂ କଳ୍ପବଟ ଛାଇ ଯଦି ଆମ ଉପରେ ପଡ଼ିଥାଏ, ବ୍ରହ୍ମହତ୍ୟା ପାପ ବିନାଶ ହୁଏ। କଳ୍ପବଟକୁ ତ୍ରିବାର ପରିକ୍ରମା କଲେ ମଧ୍ୟ ସମସ୍ତ ପାପ ବିନାଶ ହୁଏ, ବ୍ରହ୍ମପୁରାଣରେ ବର୍ଣ୍ଣିତ। ତେଣୁ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ଅଷ୍ଟାଦଶ ପୁରାଣରେ ମଧ୍ୟ ଯେମିତି ପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ ବର୍ଣ୍ଣିତ ରହିଥାନ୍ତି, ଏ କଳ୍ପବୃକ୍ଷ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଥାଏ। ତେଣୁ ଭକ୍ତମାନେ ଆସିଲେ ପାପ କୁହନ୍ତି, ଜ୍ଞାତ ପାପ, ଅଜ୍ଞାତ ପାପ, କିଏ କହିବନି ଯେ ପାପ କରିଛି ବୋଲି। କେତେବେଳେ ଚାଲୁଛେ, କେତେବେଳେ କ'ଣ ପାପ ବିଭିନ୍ନ ପ୍ରକାର, ଦେଖିବାରେ ପାପ ହୁଏ, ଭାବିବାରେ ପାପ ହୁଏ, କରିବାରେ ପାପ ହୁଏ, ଚିନ୍ତାରେ ମଧ୍ୟ ପାପ ହୁଏ, ବିଭିନ୍ନ ପ୍ରକାର ପାପ ଅଛି। ତେଣୁ ସମସ୍ତ ପାପ କ୍ଷୟ ହୁଏ କଳ୍ପବଟକୁ ତ୍ରିବାର ପରିକ୍ରମା କଲେ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଏହାର ଉଚ୍ଚତା 1 ଯୋଜନ, ବୃକ୍ଷର ବିସ୍ତାର ଚତୁର୍ଦିଗକୁ 1 ଯୋଜନ ବ୍ୟାପିଥିଲା। ପ୍ରଭୁ ନିଜେ ଜଗନ୍ନାଥ ସ୍ୱୟଂ ବଟକୃଷ୍ଣ ରୂପରେ ପୂଜା ପାଆନ୍ତି, କାରଣ ତାଙ୍କର ଗୋଟିଏ ନାମ ବଟକୃଷ୍ଣ। ବଟ ଦେବତା, ବଟ ଜଗନ୍ନାଥ, ବଟ ଅବକାଶ, ବଟ ଗଣେଶ, ବଟ ମଙ୍ଗଳା। ବଟମୂଳେ ମଧ୍ୟ ଅନେକ ଶ୍ରୀମନ୍ଦିରରେ ବଟମୂଳରେ, ସେଇ ବଟବୃକ୍ଷ ମୂଳରେ, କଳ୍ପବଟ ମୂଳରେ ଅନେକ ଦେବଦେବୀ ପଞ୍ଚମହାଦେବଙ୍କ ସମେତ ଗଣେଶଙ୍କୁ ଦେଖିବାକୁ ପାଇବେ ଏବଂ ବଟ ମାଧବଙ୍କୁ ଦେଖିବାକୁ ପାଇବେ। ତେଣୁ କଳ୍ପବଟକୁ ପରିକ୍ରମା କରାଯାଏ, ତ୍ରିବାର ପରିକ୍ରମା କରି ସମସ୍ତ ପାପ ମଧ୍ୟ ବିନାଶ କରନ୍ତି ଭକ୍ତଙ୍କର ଏ ବିଶ୍ୱାସ ଭିତରେ ରହିଛି। ସେଇ କଳ୍ପବଟ ମୂଳରେ ଜଗନ୍ନାଥ ପ୍ରଭୁ ନିଜେ ବଟକୃଷ୍ଣ ରୂପରେ ପୂଜା ପାଆନ୍ତି। ତୀର୍ଥରାଜ ମହୋଦଧି ସମୁଦ୍ର ଯେଉଁ କହୁଛେ, ତୀର୍ଥରାଜ ମହୋଦଧି ସମୁଦ୍ର କୂଳଠାରୁ ଏଇ ବୃକ୍ଷ ମଧ୍ୟରେ ଥିବା ବା ସମୁଦ୍ର କୂଳଠାରୁ ଏଇ ବୃକ୍ଷ ମଧ୍ୟରେ ତଥା ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଦେହତ୍ୟାଗ କରନ୍ତି ସେମାନେ ମୁକ୍ତି ଲାଭ କରନ୍ତି। କଳ୍ପବୃକ୍ଷ କ'ଣ ନା ସାକ୍ଷାତ ବ୍ରହ୍ମ ବୃକ୍ଷ ରୂପରେ ପ୍ରସିଦ୍ଧ ରହିଛନ୍ତି। ଏ ବୃକ୍ଷକୁ ବ୍ରହ୍ମବୃକ୍ଷ ବୋଲି କୁହାଯାଏ ମଧ୍ୟ। କଳ୍ପବୃକ୍ଷ ସାକ୍ଷାତ ବ୍ରହ୍ମବୃକ୍ଷ। ଏ ବୃକ୍ଷର ରକ୍ଷା ନିମନ୍ତେ ସାକ୍ଷାତ ମଙ୍ଗଳା ଠାକୁରାଣୀ ବଟମଙ୍ଗଳା ରୂପରେ ଏଠାରେ ବିରାଜିତ। ବଟମୂଳରୁ ବା ବଟମୂଳ ଠାରୁ ଶ୍ରୀମନ୍ଦିର ପ୍ରଦକ୍ଷିଣ ଆରମ୍ଭ ହୁଏ। ଏ କୁଣ୍ଡକୁ ପ୍ରଦକ୍ଷିଣ କଲେ ମହାଦୁଷ୍କର ପ୍ରାପ୍ତ ତତ୍କ୍ଷଣାତ୍ ଦୂର ହୁଏ। ତେଣୁ କଳ୍ପବଟ ମୂଳରେ ଯେଉଁ ଦେବତାମାନେ ଅଛନ୍ତି, କହୁଥିଲେ ଗଣେଶ ଅଛନ୍ତି। ବଟମୂଳ ଠାରୁ ଯେତେବେଳେ ଦେଖିବେ କଳ୍ପବଟର ପଶ୍ଚିମକୁ ବଟ ନାରାୟଣଙ୍କର ମନ୍ଦିର ଅଛି। ବଟ ନାରାୟଣ ମହାପ୍ରଳୟ ଯେତେବେଳେ ମହାପ୍ରଳୟ କାଳରେ ମାର୍କଣ୍ଡେୟ ଋଷି ଏଇ ବଟପୁର ସାଇ ବାଳମୁକୁନ୍ଦକୁ ସ୍ତବ କରିଥିଲେ। ପ୍ରବାଦ ଅଛି, ଇନ୍ଦ୍ର ଏଇ କଳ୍ପବଟକୁ ସ୍ୱର୍ଗକୁ ନେବା ପାଇଁ ଐରାବତୀ ହସ୍ତି ସାହାଯ୍ୟରେ ଉତ୍ପାଟନ କରି ସ୍ୱର୍ଗରେ ଏକ କଳ୍ପ ରକ୍ଷା କରିଥିଲେ। ପରେ ଦ୍ୱାପର ଯୁଗରେ ସତ୍ୟଭାମାଙ୍କ ଅନୁରୋଧରେ ଶ୍ରୀକୃଷ୍ଣ ତା ଆଣି ଦ୍ୱାରକାରେ ରଖିଲେ। ଶ୍ରୀକୃଷ୍ଣଙ୍କ ଦେହ ଅବସାନ ପରେ ପାଣ୍ଡବମାନେ ଏଇ ବଟକୁ ଆଣି ଏ ପୁରୁଷୋତ୍ତମ ବଟକୁଞ୍ଜରେ ପୁନଃ ରୋପଣ କରିଥିଲେ। ଏମିତି ବିଭିନ୍ନ କଥା ମଧ୍ୟ ବର୍ଣ୍ଣିତ ଦେଖିବେ। ତାର ମୂଳରେ କଳ୍ପବାସ କରି ଶୋକ ବିସର୍ଜନ କରିଥିଲେ। ତେଣୁ ଏଇ ବୃକ୍ଷ ତାପହାରୀ ନାମରେ ଖ୍ୟାତ। ପୁରାଣ ବର୍ଣ୍ଣିତର କଳ୍ପବୃକ୍ଷ ମଧ୍ୟ ରହିଥାନ୍ତି। ତେଣୁ ପ୍ରଳୟ କାଳ ଯେତେବେଳେ ଦେଖିବେ, ଯଦି ଏତେ ପବିତ୍ର, ଏତେ ମହନୀୟତା, ଏତେ ମାହାତ୍ମ୍ୟ ଏ କଳ୍ପବୃକ୍ଷରେ ରହିଛନ୍ତି, ତେବେ ସାଧାରଣ ଭକ୍ତଟିଏ ଯେତେବେଳେ ଯାଏ, ସେ ପୁରାଣ ଶାସ୍ତ୍ରକୁ ପଢ଼ୁ ଅବା ନ ପଢ଼ୁ, ସିଏ ଜାଣିଛି ମୁଁ ଗୋଡ଼ିଟିଏ ବାନ୍ଧିଲେ ମୋର ସମସ୍ତ କାର୍ଯ୍ୟ ହେଇଯାଉଛି। କାହିଁକି ହେଉଛି, କ'ଣ ହେଉଛି, ସେ କଥାକୁ ସେ ନ ବୁଝୁ, କଳ୍ପବଟରେ ଗୋଡ଼ିଟିଏ ମୁଁ ବାନ୍ଧିବି, ମନରେ ତାର ଗୋଟେ ସ୍ପୃହ ଆଗ୍ରହ ଆସିଥାଏ, ନାଇଁ ମୁଁ ନିଶ୍ଚିତ କଳ୍ପବଟକୁ ମୂଳକୁ ଯିବି, କଳ୍ପବଟରେ ଗୋଡ଼ି ବାନ୍ଧିବି, ତାପରେ ମୋର କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଏ ଯେଉଁ ହବର ଦୃଢ଼ତା ବଟବୃକ୍ଷ ସମସ୍ତଙ୍କ ମନରେ ବିଶ୍ୱାସକୁ ଦୃଢ଼ କରିଦିଅନ୍ତି କଳ୍ପବଟ। ତେଣୁ ଏଇ ବୃକ୍ଷକୁ ଅନେକ କହିଛନ୍ତି ତାପହାରୀ। ଏ ବୃକ୍ଷ ମୂଳକୁ ଗଲେ ସମସ୍ତ ଶୋକ ଦୂରୀଭୂତ ହୋଇଥାଏ।
ଯେକୌଣସି ମନରେ ଶୋକ ଥାଏ, ନିଶୋକ ହେବା ପାଇଁ ବଟବୃକ୍ଷ। ତେଣୁ ଆମେ କହିଲେ ଶୋକ ମନ ଭିତରେ ଆସିନଥାଏ, କଳ୍ପବଟକୁ ପରିକ୍ରମା କରନ୍ତୁ, କଳ୍ପବଟକୁ ଦର୍ଶନ କରନ୍ତୁ ବା କଳ୍ପବଟ ମୂଳରେ ବସନ୍ତୁ। ଆମେ ଯେତେବେଳେ କହିଛେ ପୁରାଣ ବର୍ଣ୍ଣିତ କଥା, କଳ୍ପବୃକ୍ଷ କଥା ଯେତେବେଳେ ଦେଖିବେ, ପ୍ରଳୟ କାଳ ସମୟରେ ଏଇ ବଟମୂଳରୁ ପ୍ରଥମେ ହିଁ କାରୁଣ୍ୟ ବାରି ପ୍ରବାହିତ ହୋଇ ବିଶ୍ୱକୁ ପ୍ଲାବନ କରେ। କଳ୍ପବଟରୁ ଗୋଟିଏ ଗୁପ୍ତଧାର ରୋହିଣୀ କୁଣ୍ଡ ଏବଂ ବିମଳାଙ୍କ ପାର୍ଶ୍ୱ ଦେଇ ମାର୍କଣ୍ଡେୟ ପୁଷ୍କରଣୀକୁ ପଡ଼ିଛି। ରୋହିଣୀ କୁଣ୍ଡକୁ ଆମେ ଯେତେବେଳେ ମନ୍ଦିର ଯାଉ, ରୋହିଣୀ କୁଣ୍ଡକୁ ପରିକ୍ରମା କରନ୍ତି, ସେ ଜଳକୁ ସିଞ୍ଚନ ହେଇଥାଉ ଆମେ ଅତ୍ୟନ୍ତ ଶ୍ରଦ୍ଧା ଆନନ୍ଦ ସହିତ। ସେଇ ରୋହିଣୀ କୁଣ୍ଡରେ ଯେତେବେଳେ ଦେଖିଲେ ଭୂଷଣ୍ଡ କାକ ଚତୁର୍ଭୁଜ ହୋଇକି ମୁକ୍ତି ଲାଭ କରିଥିଲେ, ଏ କଥାକୁ ମଧ୍ୟ ପୁରାଣରେ ବର୍ଣ୍ଣିତ କରାଯାଇଛି। ସେ ରୋହିଣୀ କୁଣ୍ଡର ମାହାତ୍ମ୍ୟ ମଧ୍ୟ ସେଇ ରୋହିଣୀ କୁଣ୍ଡ ହିଁ କଳ୍ପ ବଟ ମୂଳରେ ହିଁ ବା କଳ୍ପବଟ ପାଖରେ ହିଁ ରହିଛନ୍ତି। ଭୂଷଣ୍ଡ କାକ ଚତୁର୍ଭୁଜ ହୋଇକି ମୁକ୍ତି ଲାଭ କରିଥିଲେ। ଶଙ୍ଖୀକୃତି ଏ କ୍ଷେତ୍ରର ନାଭି ଦେଶରେ କୁଣ୍ଡଟି ବିଦ୍ୟମାନ। ପ୍ରଳୟ ଯେତେବେଳେ ହେବ, ପ୍ରଳୟ କାଳରେ ଏଇଟାରୁ ଜଳ ପ୍ରବାହ ଆରମ୍ଭ ହୋଇ ବିଶ୍ୱକୁ ପ୍ରଳୟ ଜଳରେ ନିମଗ୍ନ କରିଦିଏ। ତେଣୁ ଏ ସ୍ଥାନ କଳ୍ପବଟ ମୂଳ, କଳ୍ପବଟ ପରିସର ବା କଳ୍ପବଟର ଛାଇ ଅତ୍ୟନ୍ତ ପବିତ୍ରତା ସାଧୁସନ୍ତମାନେ ମଧ୍ୟ ଅନୁଭବ କରିଥାନ୍ତି। ଜଗନ୍ନାଥ ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ଏ କଳ୍ପବଟ ମୂଳରେ ବସିକି ଓଡ଼ିଆ ଭାଗବତ ରଚନା କରିଥିଲେ। ସେଇ ବଟ ବୃକ୍ଷ ମୂଳରେ ହିଁ ତାଙ୍କୁ କୃପା ଲାଭ କଲେ ପ୍ରଭୁଙ୍କର, ଈଶ୍ୱରଙ୍କ, ଭଗବାନଙ୍କର, ଯେଉଁଥିପାଇଁ ଓଡ଼ିଆ ଭାଗବତ ରଚନା କରିଥିଲେ। ତେଣୁ ରଥଯାତ୍ରା ଯେତେବେଳେ ହୁଏ, ରଥଯାତ୍ରା ଶେଷରେ ଜଗନ୍ନାଥ ଯେତେବେଳେ ବଡ଼ଦେଉଳକୁ ବାହୁଡ଼ନ୍ତି, ପହଣ୍ଡି କରି କୁର୍ମବେଢ଼ା ଭିତରକୁ ପ୍ରବେଶ କଲାବେଳେ ସେ କଳ୍ପବଟ ଆଡ଼କୁ ମୁଖ କରି ବିରାଜମାନ କରନ୍ତି। ଗରୁଡ଼ ସ୍ତମ୍ଭ ପାଖରେ ରହିବେ, କଳ୍ପବଟକୁ ଚାହିଁବେ। ସେଠାରେ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ବନ୍ଦାପନା ମଧ୍ୟ ହୋଇଥାଏ। ସେଇଦିନ ନୀଳାଦ୍ରି ବିଜେ ଦିନ ସ୍ୱତନ୍ତ୍ର ଭାବରେ ଗୋଟିଏ ବନ୍ଦାପନା, ୟାକୁ ତ୍ରିକୁଟ ବନ୍ଦାପନା କୁହାଯାଏ। ପୁନଶ୍ଚ ସାତ ପାହାଚ ଅତିକ୍ରମ କରି ଗରୁଡ଼ ସ୍ତମ୍ଭ ନିକଟକୁ ଯିବାବେଳେ ତାଙ୍କର ଦକ୍ଷିଣ ମୁଖ ବନ୍ଦାପନା ମଧ୍ୟ କରାଯାଏ। ସେତେବେଳେ ମଧ୍ୟ ଜଗନ୍ନାଥ କଳ୍ପବଟ ଆଡ଼କୁ କରି ମୁହଁ ବିରାଜମାନ କରନ୍ତି। ତେଣୁ ପ୍ରଭୁ ମଧ୍ୟ ଏ କଳ୍ପବଟକୁ ଦର୍ଶନ କରନ୍ତି। ଏ ଅନେକ ଭାବଧାରା ଏ ବର୍ଣ୍ଣିତ ମଧ୍ୟ ରହିଥାଏ, ଯେଉଁ କଳ୍ପବଟରେ ସମସ୍ତ ମନସ୍କାମନା ପୂରଣ ଆମେ କରିଥାଉ, ସେ କଳ୍ପବଟକୁ ଶତବାର ଆମେ ପ୍ରଣାମ କରିବା। ଆଜି ଭକ୍ତମାନେ ଶ୍ରୀମନ୍ଦିର ଆସନ୍ତି, ସମସ୍ତଙ୍କ ଭାବନାରେ କେତୋଟି ସ୍ଥାନ ତାଙ୍କ ହୃଦୟ ଭିତରେ ଥାଏ। ପ୍ରଥମ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ କେଉଁଠିକି ଯିବା? ଧରନ୍ତୁ ଦର୍ଶନ କରିଦେଲେ, ଦର୍ଶନ କରନ୍ତୁ, ଶ୍ରୀମନ୍ଦିରକୁ ଆସିବେ, କୋଇଲି ବୈକୁଣ୍ଠକୁ ଯିବେ, ଶ୍ରୀମନ୍ଦିରକୁ ଆସିବେ, ଆନନ୍ଦ ବଜାରକୁ ଯିବେ, ଶ୍ରୀମନ୍ଦିରକୁ ଆସିବେ, କଳ୍ପବଟ ମୂଳକୁ ଯିବେ। ସର୍ବତ୍ର ସବୁ ସ୍ଥାନ ଶ୍ରୀମନ୍ଦିରର ପବିତ୍ରତା ଥିଲେ ମଧ୍ୟ, ସବୁ ସ୍ଥାନକୁ ଗଲେ ମଧ୍ୟ ମନର ବିଶ୍ୱାସ ଭାବନା ଭିତରେ କଳ୍ପବଟ, ଆନନ୍ଦ ବଜାର, କୋଇଲି ବୈକୁଣ୍ଠ ନା ନାହିଁ? ତା ଭିତରେ ଅନେକ ଦେବଦେବୀଙ୍କୁ ଆମେ ଦର୍ଶନ କରୁଛେ, କିନ୍ତୁ ଯେଉଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ କଳ୍ପବଟ, ଯେଉଁ କଳ୍ପବଟର ପୂଜା ଅତି ଗୋପନୀୟ। କଳ୍ପବଟ ବୃକ୍ଷ ଉପାସନା, ବୃକ୍ଷ ଉପାସନା, ଯେଉଁ କଳ୍ପବଟ ଉପାସନା ଗୋପନୀୟ ବୋଲି କୁହାଯାଇଛି। ତେଣୁ ତା ସର୍ବସାଧାରଣ ପ୍ରକାଶ କରାଯାଏ ନାହିଁ, ଗୁପ୍ତ ସେବା ରହିଥାଏ। ଏଇ ବଟକୁ ଯେତେବେଳେ ଦର୍ଶନ କରନ୍ତି ବା ଏଇ ବଟର ଦର୍ଶନରେ ରାଜସ୍ୱୟ ଓ ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୁଏ। କଳ୍ପବଟ ସମୁଦ୍ର ଠାରୁ କଳ୍ପବଟ ପର୍ଯ୍ୟନ୍ତ ସ୍ଥାନର ନାମ ହେଉଛି ଅନ୍ତର୍ବେଦୀ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତୀର୍ଥରାଜ କୂଳଠାରୁ ବା ସମୁଦ୍ର ଠାରୁ କଳ୍ପବଟ ପର୍ଯ୍ୟନ୍ତ ସ୍ଥାନର ନାମ ହିଁ ଅନ୍ତର୍ବେଦୀ ମଧ୍ୟ ବର୍ଣ୍ଣନା କରାଯାଏ। ଦେବଦେବୀମାନଙ୍କର ବିହାରସ୍ଥଳୀ ବୋଲି କୁହାଯାଏ। ମର୍ତ୍ତ୍ୟ ଲୋକରେ ମଣିଷ ଯେଉଁ କାମନା, ଇଚ୍ଛା ବା କଳ୍ପନା କରେ, ତା ମୂଳରେ ସେଇ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ହିଁ ବିଦ୍ୟମାନ। ତେଣୁ ଜଗନ୍ନାଥ ଉର୍ଦ୍ଧ୍ୱ ଅଧ ସର୍ବତ୍ର ବିଦ୍ୟମାନ। ପହଣ୍ଡି ବେଳେ ଜଗନ୍ନାଥ ଆସନ୍ତିନି? ଆପଣ ଦେଖୁଛନ୍ତି ରଥଯାତ୍ରାରେ ପହଣ୍ଡି ହୁଏ। ଆମେ ଏଇଲେ କହିଲେ ଜଗନ୍ନାଥ ଉର୍ଦ୍ଧ୍ୱ ଅଧ ସର୍ବତ୍ର। ସେ କେତେବେଳେ ଉପରକୁ ଚାହିଁବେ, କେତେବେଳେ ତଳକୁ ଚାହିଁବେ, କେତେବେଳେ ଚାରିଆଡ଼ିକି ଚାହିଁବେ, ସବୁ ସର୍ବତ୍ର ସେ ଦେଖି ଦେଖି ଆସିଥାନ୍ତି। ତେଣୁ ଜଗନ୍ନାଥ ଉର୍ଦ୍ଧ୍ୱ ଅଧ ସର୍ବତ୍ର ବିଦ୍ୟମାନ। ଏଥିପାଇଁ ଯିଏ ଆରତି କରନ୍ତି, ତାଙ୍କ ସମ୍ମୁଖରେ ପ୍ରଦୀପକୁ ଚତୁରୁ 10 ବାର ବିଧି ଅନୁସାରେ ଉପର ତଳ କ୍ରମରେ ବୁଲାଯାଏ। କାହିଁକି ନା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଏହାଦ୍ୱାରା ଆଲୋକିତ କରାଯାଏ। 14 ଭୁବନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଏହାଦ୍ୱାରା ଆଲୋକିତ କରାଯାଏ। ଯେଉଁ ବିଧି ଅନୁସାରେ ପ୍ରଦୀପକୁ ସେ ଆଳତି ସମୟରେ ଆମେ ଯେଉଁ କଥା କହୁଛେ, ଏଇ କଳ୍ପବଟ ହିଁ କୁହାଯାଇଛି। ପୁଣି ଏଇ କଳ୍ପବଟ ହିଁ ଜଗନ୍ନାଥଙ୍କର ଶରୀର। ମହାପ୍ରଳୟ ହେଲେ ଏଇ ବଟର ଶାଖା ପ୍ରଭଞ୍ଜନରେ ଆଲୋଡ଼ିତ ହୁଏ ନାହିଁ, କାରଣ ଏ ବୃକ୍ଷର ଶାଖା ଚତୁର୍ଭୁଜ ସ୍ୱରୂପ ଅତ୍ୟନ୍ତ। ଏଇ ଆମେ କହିଛେ କଳ୍ପ ଅନେକ ବୃକ୍ଷ ଉପାସନା ଆମେ ଜାଣିଛେ, ବୃକ୍ଷ ଉପାସନା ଆମେ ଜାଣିଛେ, କିନ୍ତୁ ବୃକ୍ଷ ଉପାସନା ବିଶେଷ ଭାବରେ ଆମେ ଯେତେ ଉପାସନା, ଅଁଳା ବୃକ୍ଷକୁ ଉପାସନା କରୁ, ତୁଳସୀ ବୃକ୍ଷକୁ ଉପାସନା କରୁ, ବେଲ ବୃକ୍ଷକୁ ଉପାସନା କରୁ, ଏମିତି ଅନେକ ବୃକ୍ଷ ଥାଆନ୍ତି, ଉପାସିତ ହେଇଥାନ୍ତି। କିନ୍ତୁ ଆମେ ଯେଉଁ କଳ୍ପବୃକ୍ଷ, ଏ କଳ୍ପବୃକ୍ଷକୁ ଦର୍ଶନ କରିଦେଲେ ହିଁ ସମସ୍ତ ମନସ୍କାମନା ପୂରଣ ହେଇଯାଇଥାଏ। କୁହାଯାଏ ଜଗନ୍ନାଥଙ୍କର ଶରୀର ମହାପ୍ରଳୟ ହେଲେ ବଟର ଶାଖା ପ୍ରଭଞ୍ଜନରେ ଆଲୋଡ଼ିତ ହୁଏ ନାହିଁ, କାରଣ ଏଇ ବୃକ୍ଷର ଶାଖା ଚତୁର୍ଭୁଜ ସ୍ୱରୂପ। ସଂସାର ରୂପକ କଳ୍ପବୃକ୍ଷ ହିଁ ଜଗନ୍ନାଥଙ୍କର ଇଚ୍ଛା ବା କଳ୍ପନା ପ୍ରସ୍ତୁତ। କଳିଯୁଗରେ ଏ ବୃକ୍ଷର ଆକାର ସତ୍ୟଯୁଗ ଅପେକ୍ଷା ଏତେ ଛୋଟ ହେବାର ତାତ୍ପର୍ଯ୍ୟ ହେଉଛି, ସତ୍ୟଯୁଗରେ ମଣିଷର ଆଧ୍ୟାତ୍ମିକ କଳ୍ପନା ସୁଦୂର ପ୍ରସାରୀ ଥିଲା। ମାତ୍ର ଏଇ ତ କଳିକାଳ, କଳିକଳାକୁ ବା କଳିକାଳକୁ ସଂକୁଚିତ ହେବା, ପୁଣ୍ୟ ଭାବନା, ଧର୍ମ ଭାବନା, ସତ୍ୟ ଯେଉଁ ଯୁଗର ପ୍ରଭାବ ରହିଥାଏ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ କଳ୍ପ ବଟ ଯେଉଁମାନେ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ବଡ଼ ବଡ଼ ସାଧକମାନେ ଆସନ୍ତି, କାରଣ ଇଏ ସିଦ୍ଧିର କ୍ଷେତ୍ର, ସିଦ୍ଧିର ସ୍ଥାନ। ଇଏ ସବୁଠି ସାଧନା କରିବେ, ଏଠି ସିଦ୍ଧିତ୍ୱ ନେବେ, ସିଦ୍ଧିପ୍ରାପ୍ତି। ପ୍ରଭୁଙ୍କୁ ଦର୍ଶନ କରିଦେଲେ ସିଦ୍ଧିତ୍ୱ ହେଇଯାଏ। ଯେଉଁ ବିଦ୍ୟାକୁ ସେ ଅଭ୍ୟାସ କରୁଥିବେ ବା ସାଧନା କରୁଥିବେ, ସେ ସାଧନାର ପୂର୍ଣ୍ଣାଙ୍ଗଟା ଏଇ ପରମବ୍ରହ୍ମଙ୍କୁ, ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିଦେଲେ ତାଙ୍କର ବିଦ୍ୟା ପ୍ରାପ୍ତି ହେଇଥାଏ, ଅର୍ଥାତ୍ ସିଦ୍ଧି ହେଇଯାଇଥାନ୍ତି, ସିଦ୍ଧିତ୍ୱ ପ୍ରାପ୍ତି ହେଇଥାନ୍ତି। ଆପେ ଆପେ ଯାହା ତାଙ୍କର ଅଧ୍ୟୟନ କରିଥିବେ, ସବୁ ଅଧ୍ୟୟନ ତାଙ୍କର ମାନସ ପଟରେ ରହିବ, ଯାହାକୁ କୁହାଯାଏ ପ୍ରଭୁଙ୍କର କୃପା, ସାନ୍ନିଧ୍ୟ। ପ୍ରଭୁଙ୍କର ବର ପ୍ରଦାନ କରନ୍ତି, ସାନ୍ନିଧ୍ୟ ପ୍ରଦାନ କରନ୍ତି, ଯଦ୍ୱାରା ଯାହା ଯାହା ସାଧନା କରିଥିବା, ଯେଉଁ ବିଦ୍ୟାକୁ ନେଇ ଆମେ ସାଧନା କରିଥିବା, ସବୁ ବିଦ୍ୟା ଆମ ମନ ଭିତରେ ରହିବ। ସେଇଥିପାଇଁ କୁହାଯାଏ ଅନେକ ସିଦ୍ଧ ସାଧୁସନ୍ଥମାନେ ଆସି ସାଧନାର ସିଦ୍ଧି ଏ ପ୍ରଭୁ ପରମବ୍ରହ୍ମ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନରେ ପ୍ରାପ୍ତ ହେଇଥାନ୍ତି। ଏ କଳ୍ପବଟ ମୂଳରେ ଯଦି ଯୋଗ ସାଧନ କଲେ ଶୀଘ୍ର ସିଦ୍ଧି ଲାଭ ହୁଏ। ଏହାର ଉର୍ଦ୍ଧ୍ୱରେ ବାଳମୁକୁନ୍ଦଙ୍କର ଦର୍ଶନ ମିଳେ। ଏ କଳ୍ପବଟ ହେଉଛି ସ୍ୱର୍ଗୀୟ ବଟ ବୋଲି କୁହାଯାଏ। ତେଣୁ ଏହାର ବୀଜ ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ ଆନିତ ହୋଇଛି। ଏହାର ଶାଖାରେ ଦେଖିବେ ଜୀବ ପରମ ନାମକ ଦୁଇଟି ପକ୍ଷୀ ମଧ୍ୟ ଲୀଳା କରନ୍ତି। ଏସବୁ କାରଣ ଏ ଯେଉଁ ଗଛର ବା ବୃକ୍ଷର ସମ୍ପର୍କରେ ଅନେକ ଅନେକଙ୍କର ଭାବନା ମତ ପ୍ରକାଶ କରିଥାନ୍ତି। ମାୟା ମୋହରୁ ଉର୍ଦ୍ଧ୍ୱରେ ଏଇ ବଟ ରହିଥିବାରୁ ଏହା ଯୋଜନ ଯୋଜନ ହେଇକି ବିସ୍ତାରିତ ହୋଇ ଚତୁର୍ଦ୍ଦଶ ଭୁବନ ପରିବ୍ୟାପ୍ତ। ଏ ବୃକ୍ଷ ଇଚ୍ଛା କଲେ ସେ ନିଜର ଶୀର୍ଷ ଦେଶକୁ ନିବଶ୍ଚୁମ୍ବୀ କରିପାରେ ବା ଅତି କ୍ଷୁଦ୍ରକାୟ କରିପାରେ। ଏହା ଏକ ଯୁବା ଅବସ୍ଥାରେ ସଦା ବିରାଜିତ। ପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ, ପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ସମସ୍ତ ଦେବଦେବୀ ଆଶ୍ରିତ। ମଣିଷ ଏ ସଂସାର ରୂପକ କଳ୍ପବଟ ମୂଳରେ ଆଶ୍ରୟ କରି ତାର ସୁକଳ୍ପନା ଅନୁସାରେ ଭୋଗ, ଐଶ୍ୱର୍ଯ୍ୟ, ଭୁକ୍ତି, ମୁକ୍ତି ଲାଭ କରିପାରୁଛି। ଦୁଷ୍ଟ କଳ୍ପନା, ଦୁଶ୍ଚିନ୍ତା ଅନୁସାରେ ଏ ସଂସାରରେ ରହି ନାନାଦି ଦୁଃଖ, କଷ୍ଟ, ବିଭୀଷିକା, ନାରକୀୟ ଯନ୍ତ୍ରଣା ଭୋଗ କରି ମଣିଷ ଶେଷକୁ କ'ଣ ହୁଏ? ଅଧୋଗାମୀ ହେଇଯାଉଛି। ତେଣୁ ଯେତେବେଳେ ନିଜେ ଅଧୋଗାମୀ ହେଇଯାଉଛି, ସେତେବେଳେ ଚିନ୍ତା କରୁଛି, ପ୍ରଭୁଙ୍କୁ ଚିନ୍ତା କରୁଛି। ତେଣୁ ପ୍ରତ୍ୟେକ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତି ରଖି ଦୃଢ଼ ଚିତ୍ତରେ ତାଙ୍କୁ ଆରାଧନା କରନ୍ତି ସଂସାର ସାଗରୁ ପାରି ହେବା ପାଇଁ। ସଂସାର ସାଗରୁ ପାରି ହେବା ପାଇଁ, ଭବସାଗର ଯେଉଁ ଆମେ କହିଛେ, ଏ ଭବସାଗରୁ ପାରି କରିବେ କିଏ ନା ପ୍ରଭୁ ସେଇ ନିଜେ ମହାପ୍ରଭୁ। ବିଚିତ୍ର ତାଙ୍କର ଅଲୌକିକ ଲୀଳା, ପ୍ରଭୁଙ୍କର ଅଲୌକିକ ଲୀଳା ତାଙ୍କର। ଯେତେ ଲୀଳା ସିଏ କରନ୍ତି, ପ୍ରଭୁଙ୍କର ଲୀଳା ଦେଖିବେ ବଡ଼ ବିଚିତ୍ର। ତେଣୁ ଲୀଳାମୟଙ୍କର ଲୀଳାକୁ କିଏ ବା ଚିନ୍ତା କରେ? ସେ କେବଳ ଆମେ ଦେଖୁଛେ ଯେଉଁ ସମୟ ଉପନୀତ କହିଲେ, ଲୀଳାମୟଙ୍କର ଲୀଳା ବିଚିତ୍ର ବୋଲି ଯେଉଁ କହୁଥିଲେ, ତାହା ହିଁ ଆପଣ ଦେଖିବେ। କାରଣ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ସନାତନ ଧର୍ମର ପ୍ରମୁଖ ଦେବତା ହେଇଥିଲେ ପ୍ରତ୍ୟେକ ଭକ୍ତ ପାଖରେ ସିଏ ଶ୍ରଦ୍ଧା ଓ ଭାବର ଠାକୁର। ପ୍ରତ୍ୟେକ ଭକ୍ତଙ୍କ ପାଖରେ, ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମାନତା ତାଙ୍କ ପାଖରେ ଦେଖାଯାଏ। ସର୍ବଧର୍ମର ସମନ୍ୱୟ, ସର୍ବଧର୍ମର ଦେବତା, ସର୍ବଧର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ। ତେଣୁ ପରମବ୍ରହ୍ମ ଜଗନ୍ନାଥ ହିନ୍ଦୁ ସନାତନ ଧର୍ମର ପ୍ରମୁଖ ଦେବତା ହେଲେ ପ୍ରତ୍ୟେକ ଭକ୍ତ ପାଖରେ ସେ ଶ୍ରଦ୍ଧା ଆଉ ଭାବର ଠାକୁର। ସ୍ୱୟଂ ଭଗବାନ ହେଲେ ସେ ଭକ୍ତର ଅତି ନିଜର। ଭକ୍ତ ନିକଟରେ ସେ କେବେ କହିନାହାନ୍ତି ସେ ଭଗବାନ ବୋଲି, କି ଭକ୍ତକୁ କେବେ ସେ ତାଙ୍କର ଭୃତ୍ୟ କରିନାହାନ୍ତି କି ତାଙ୍କର ଦାସ କରିନାହାନ୍ତି, ଭକ୍ତର ଦାସ ହେଇଯାଇଛନ୍ତି। ସେଥିପାଇଁ ଭଗବାନ ସିଏ ହେଲେ ହିଁ ଭକ୍ତର ଅତି ନିଜର, ଅତି ଆପଣାର ଭାବରେ କେହି ତାଙ୍କୁ ଯଦି ଖୋଜେ, ସେ ତାର ଆପଣାର ଭାବକୁ ସ୍ୱୀକାର କରନ୍ତି। ଆପଣ ଜଗନ୍ନାଥଙ୍କୁ ଯଦି ଆପଣାର ଭାବରେ ସମ୍ବୋଧନ କରନ୍ତୁ, ଖୋଜନ୍ତୁ, ଆପଣ ବୁଝିପାରିବେ ଯେ ମହାପ୍ରଭୁ ଆପଣଙ୍କୁ ଖୋଜୁଛନ୍ତି। ସେଥିପାଇଁ କୁହାଯାଏ, ଅତି ଆପଣାର ଭାବରେ କେହି ତାଙ୍କୁ ଜଗା ବୋଲି ଡାକିଦିଏ, ଜଗନ୍ନାଥ ବୋଲି ଡାକିଦିଏ, କାଳିଆ ବୋଲି ଡାକିଦିଏ ସମ୍ବୋଧନ କରି, ସତେ ଯେପରି ସେ ଜଣେ ମାଆର ପୁଅ, ଭଉଣୀର ଭାଇ, ସନ୍ତାନର ପିତା, ବନ୍ଧୁର ସଖା ଭାବେ ଏ ସଂସାରରେ ଅଧିଷ୍ଠିତ। ରୂପ ତାଙ୍କର ଦେଖୁଛେ କଳା କଳା ଠାକୁର, କାଳିଆ ଠାକୁର, କାଳିଆ ସୁନା, କାଳିଆ ସାଆନ୍ତ, ଚିକଣ କଳା। ରୂପକୁ ଦେଖିବେ କଳା ରଙ୍ଗ, ସେଇ କଳା ରଙ୍ଗରେ ସଂସାରର ସବୁ ରଙ୍ଗ ସମାହିତ। ଯେଉଁ କଳା ରଙ୍ଗକୁ ଆମେ ଦେଖୁଛନ୍ତି ବର୍ତ୍ତମାନ ଭକ୍ତ ସେଇ ସିଂହଦ୍ୱାର ସମ୍ମୁଖରେ ଆଉ ଯାଉନାହାନ୍ତି, କାରଣ ସେ କଳା ରଙ୍ଗକୁ ଦେଖି କଳା ରଙ୍ଗରେ ରହିଯାଇଛନ୍ତି। କାରଣ ସେ କଳା ରଙ୍ଗରେ ସବୁ ରଙ୍ଗ ସମାହିତ। ତେଣୁ ଭିନ୍ନ ଭିନ୍ନ ବର୍ଣ୍ଣଭେଦର ବିଲୋପ ପାଇଁ ତାଙ୍କର ରଙ୍ଗ କଳା। ସେ କଳା କଳେବର କାଳିଆ ଠାକୁର ଯେଉଁ କୁହାଯାଏ 16 କଳା ନିହିତ, କଳାକୁ 16 କଳା କରି ଗୋପରେ ବିହାର କରନ୍ତି ଶ୍ରୀକୃଷ୍ଣ। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ ଓ ଶ୍ରୀକୃଷ୍ଣ ତାଙ୍କର ଅବତାର। କଳାମୟ ଜଗନ୍ନାଥଙ୍କ ପାଖରେ ମନର ଭାବ ହିଁ ସବୁକିଛି, ଆଉ କିଛି ନୁହେଁ। ତାଙ୍କ ପାଖରେ ସବୁକିଛି ହେଉଛି ମନର ଭାବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯାହା କିଛି କର୍ମ କରୁଛେ, ତାର ଏକମାତ୍ର ସାକ୍ଷୀ ହେଉଛନ୍ତି କିଏ ନା ପ୍ରଭୁ ନିଜେ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କିଛି କର୍ମ କରୁଛେ, ଏକମାତ୍ର ସାକ୍ଷୀ ହେଉଛନ୍ତି ସେଇ ପ୍ରଭୁ ଈଶ୍ୱର ଜଗନ୍ନାଥ। କେହି ଦେଖୁ ବା ନ ଦେଖୁ, କେହି ଜାଣୁ ବା ନ ଜାଣୁ, କେହି ଶୁଣୁ ବା ନ ଶୁଣୁ, ସେଥିରେ କିଛି ଯାଏ ଆସେ ନାହିଁ। ବାସ୍ତବରେ ଜଗତପତି ହିଁ ସବୁ ଦେଖୁଛନ୍ତି, ଜଗତନାଥ ହିଁ ସବୁ ଦେଖୁଛନ୍ତି। ସେ ଜଗତପତି, ଜଗତନାଥ, ଜଗତ ବନ୍ଧୁ, ଜଗତ ସଖା। ଆମେ ଯେଉଁ କହୁଛେ କେହି ଦେଖୁନାହାନ୍ତି, ସେ ହିଁ ଦେଖୁଛନ୍ତି। ଆଉ କିଏ ଦେଖୁ ନ ଦେଖୁ, ଆଉ କିଏ ଶୁଣୁ ନ ଶୁଣୁ, ଆଉ କିଏ ପଚାରୁ ନ ପଚାରୁ, ପ୍ରଭୁ ପଚାରିବେ। କିଏ ନିରାଶ ହେଇଯାଉ, ଅନାଦର, ସମସ୍ତେ ଅନାଦର କରୁଥିବେ ମହାପ୍ରଭୁଙ୍କୁ, ସେ ଥରୁଟିଏ ଆସି ପହଞ୍ଚିଯିବ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତାକୁ ଆଦର କରିନେବେ। ଏ ହେଉଛି ମହାପ୍ରଭୁଙ୍କର ଲୀଳା। ସେଇଠି ସେ ବୁଝେ, ପ୍ରଭୁ ସବୁ ଦ୍ୱାରୁ ଫେରି ଫେରି ଏଇ ଦ୍ୱାରେ ହିଁ ମୋର ବଞ୍ଚିଗଲି, ଏଇ ଦ୍ୱାର ପାଖରେ ମୋର ଜୀବନ ରହିଗଲା। ସେଥିପାଇଁ କୁହାଯାଏ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏକମାତ୍ର ସାକ୍ଷୀ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। କେହି ଦେଖୁ ବା ନ ଦେଖୁ, କେହି ଜାଣୁ ବା ନ ଜାଣୁ, କିମ୍ବା ଶୁଣୁ ବା ନ ଶୁଣୁ, ସେଥିରେ କୌଣସି ଯାଏ ଆସେ ନାହିଁ। ବାସ୍ତବରେ ଜଗତପତି ହିଁ ସବୁ ଦେଖୁଛନ୍ତି, ଆମର ମନର ଭାବକୁ ଜାଣୁଛନ୍ତି, ଆମ ହୃଦୟର କଥାକୁ ଶୁଣୁଛନ୍ତି। ପାପ ପୁଣ୍ୟ ଭୁଲ ଠିକର ପରିଣାମ ନିର୍ଦ୍ଧାରଣ କରିବାକୁ ଆମେ ବା କିଏ? ହନୁମାନ, ଦକ୍ଷିଣ ଦ୍ୱାର ହନୁମାନ। ଆଜି ଶନିବାର ଯେହେତୁ ହନୁମାନଙ୍କର ଦର୍ଶନ, ଶିବଙ୍କର ଦର୍ଶନ, ଶନି ଠାକୁରଙ୍କର ଦର୍ଶନ, ଏଭଳି ଦର୍ଶନରେ ଦର୍ଶନର ଭାବ ସମସ୍ତେ ଯୋଡ଼ିଥାନ୍ତି। ତେଣୁ ଯାହା ହଉ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି ହେବ, ଆମେ ମଧ୍ୟ ଦେଖିବା, ଦର୍ଶନ ପ୍ରାପ୍ତ ହେବା। ପତିତ ପାବନ ଦେବଙ୍କର ଆଳତି, ସନ୍ଧ୍ୟା ଆଳତି ହେବ, ଆମେ ମଧ୍ୟ ଦର୍ଶନ ପ୍ରାପ୍ତ ହେବା। ତେଣୁ ଲୀଳାମୟଙ୍କର ଲୀଳା କଥା କହୁଥିଲେ, କଳ୍ପବଟରୁ ଲୀଳାମୟଙ୍କର ଲୀଳା। ଯେତେବେଳେ ଆମେ ଜାଣୁଛେ ପ୍ରଭୁ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ପାପ ପୁଣ୍ୟ ଭୁଲ ଟିକର ପରିଣାମ ନିର୍ଦ୍ଧାରଣ କରିବାକୁ ଆମେ ବା କିଏ? ସେ ତ ଜଗତପତି ଅନ୍ତର୍ଯାମୀ, ଜଗତର ପାଳନକର୍ତ୍ତା, ସୃଷ୍ଟି ସଞ୍ଚାଳକ। ସବୁର ପରିଣାମ ନିର୍ଦ୍ଧାରଣ କରି କର୍ମଫଳ ଦେବା ତାଙ୍କରି ହାତରେ ନିହିତ। ତାଙ୍କର ଅନେକ ରୂପ, ତାଙ୍କର ଅନେକ ରୂପ, ଅନେକ ରୂପ ହୋଇ ବି ସେ ଅରୂପ। ସେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହୋଇ ବି କର୍ମଫଳରୁ ମୁକ୍ତ ନୁହେଁ। ଏପରି କଥା ଶୁଣିଲେ ଯେ କେହି ବି ବିସ୍ମିତ ହେବା ସ୍ୱାଭାବିକ, ନିଶ୍ଚିତ। କାରଣ ସିଏ ପରା ବିଚିତ୍ର ଲୀଳା ଆମେ କହୁଛେ, ଲୀଳାମୟଙ୍କର ବିଚିତ୍ର ଲୀଳା ତାଙ୍କର। ଆରମ୍ଭ ହେଇଗଲା ହନୁମାନ ମହାରାଜଙ୍କର ଆଳତି। ଗୋଟିକ ପରେ ଗୋଟିଏ ଯାହା ତାଙ୍କର ଉପଚାର ଥାଏ। ଏପଟେ ସାମନ୍ତ ପୂଜାପଣ୍ଡା ସେବକ ମଧ୍ୟ ଭକ୍ତଙ୍କ ପ୍ରଦତ୍ତ ସନ୍ଧ୍ୟାକାଳୀନ ପୁଷ୍ପ, ତୁଳସୀ ମାଳ, ଫୁଲମାଳ ଯାହା କିଛି ଭକ୍ତଙ୍କ ଦ୍ୱାରା ଆସିଛି, ସେ ସବୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ ମନର ତତ୍ପରତା ନେଇକି ସିଏ ବି ତତ୍ପରତା ରହିଲେଣି। ତେଣୁ ଆମେ ଦୁଇଟି ଦୃଶ୍ୟ ଏପଟେ, ଗୋଟିଏ ପଟେ ଦକ୍ଷିଣ ଦ୍ୱାରର ହନୁମାନ ମହାରାଜଙ୍କର ଦର୍ଶନ କରୁଛେ, ଗୋଟିଏ ପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ଦେବଙ୍କର ଦର୍ଶନ ଏବଂ ଶ୍ରବଣ କରୁଛେ କ'ଣ? ଲୀଳାମୟଙ୍କର ବିଚିତ୍ର ଲୀଳା, ଲୀଳାମୟଙ୍କର ଲୀଳା ବିଚିତ୍ର। ସେ ଲୀଳାକୁ ଦର୍ଶନ କରୁଛେ, ଅନୁଭବ କରୁଛେ, ଆଳତିକି ଦର୍ଶନ କରୁଛେ। ତେଣୁ ସ୍ୱାଭାବିକ ଭାବେ ଆମେ କହିଲେ ସେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହୋଇ ବି କର୍ମଫଳରୁ ମୁକ୍ତ ନୁହେଁ। ତାଙ୍କର ଅନେକ ରୂପ ହୋଇ ବି ସେ ଅରୂପ। ତେଣୁ କୁହାଯାଏ ସେ ସାକାର ସଗୁଣ, ନିର୍ଗୁଣ ନିରାକାର। ଏପରି କଥା ଶୁଣିଲେ ଯିଏ ବି ବିସ୍ମିତ ହେବା ସ୍ୱାଭାବିକ, ନିଶ୍ଚିତ, କାରଣ ସେ ଲୀଳାମୟ। କେଉଁ କାର୍ଯ୍ୟ ପାଇଁ କେଉଁ ଲୀଳା କରନ୍ତି ତା ଦେବତାମାନେ ମଧ୍ୟ ବୁଝିପାରି ନାହାନ୍ତି। ଲୀଳା ଦ୍ୱାରା ହିଁ ସେଇ ସୃଷ୍ଟିକୁ ସଞ୍ଚାଳିତ କରନ୍ତି ଆଉ ମାନବକୁ ଦିଗ୍ଦର୍ଶନ ଦିଅନ୍ତି, ମାନବକୁ ଦିଗ୍ଦର୍ଶନ ଦେଇଥାନ୍ତି। ଅନେକ ଏମିତି ଦୃଷ୍ଟାନ୍ତ ଆପଣ ଦେଖିବେ। ଲକ୍ଷ୍ମୀ ପୁରାଣ ଦେଖନ୍ତୁ, ଲକ୍ଷ୍ମୀ ପୁରାଣରେ ଶ୍ରୀ ଜଗନ୍ନାଥ, ଓଡ଼ିଆ ପୁରାଣ ସାହିତ୍ୟ ମଧ୍ୟ ଲକ୍ଷ୍ମୀ ପୁରାଣ ହେଉଛି ପ୍ରସିଦ୍ଧ। ଯେଉଁ ପୁରାଣକୁ ଆପଣ ମଧ୍ୟ ଶ୍ରବଣ କରନ୍ତି। ମାର୍ଗଶିର ମାସ ଗୁରୁବାର ଆସିଗଲେ ସିଦ୍ଧାର୍ଥ ଟିଭି ହେଉ ବା ସିଦ୍ଧାର୍ଥ ଭକ୍ତି, ଏବେର ସିଦ୍ଧାର୍ଥ ଉତ୍ସବ ହେଉ, ସବୁଠି ଆପଣ ସେ ଲକ୍ଷ୍ମୀ ପୁରାଣ ଶ୍ରବଣ କରିଥାନ୍ତି। କାଳଜୟୀ ଲକ୍ଷ୍ମୀ ପୁରାଣ ସିଏ, ଯେଉଁ ଲକ୍ଷ୍ମୀ ପୁରାଣକୁ ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ପାଇଥିଲେ ଦୁଇ ଜଣ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ। ତାଙ୍କର ଦୁଇ କଣ୍ଠରେ ଆପଣ ଲକ୍ଷ୍ମୀ ପୁରାଣ ମଧ୍ୟ ଶୁଣି, ସେଇ ଲକ୍ଷ୍ମୀ ପୁରାଣରେ ଶ୍ରୀ ଜଗନ୍ନାଥ ଯଦି କହିବେ, ଓଡ଼ିଆ ପୁରାଣ ସାହିତ୍ୟ ମଧ୍ୟରେ ଲକ୍ଷ୍ମୀ ପୁରାଣ ପ୍ରସିଦ୍ଧ ପୁରାଣ, ଯାହା ପ୍ରତି ଓଡ଼ିଆ ଘରେ ଘରେ ପରିଚିତ। ବଳରାମ ଦାସ, ପ୍ରଭୁଙ୍କର ପରମ ଭକ୍ତ ବଳରାମ ଦାସଙ୍କ ରଚିତ ଏହି ପୁରାଣ ଗ୍ରନ୍ଥରେ ଦେବୀ ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ, ମାଣବସା ଗୁରୁବାର ପାଳନର ମାହାତ୍ମ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣିତ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ ସୌଭାଗ୍ୟ ପ୍ରଦାନର ଦେବୀ। ତାଙ୍କୁ ଅବଜ୍ଞା କଲେ ଘରର ଶ୍ରୀ ଐଶ୍ୱର୍ଯ୍ୟ ସବୁକିଛି ନିମିଷକେ ଚାଲିଯାଏ। ସାଧାରଣ ମଣିଷ ହେଉ ବା ଦେବଦେବୀ ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ପରିଣାମ ସମାନ। ଏହା ହିଁ ପୁରାଣରେ ସ୍ପଷ୍ଟ ପ୍ରମାଣିତ। ଆପଣ କହିବେ କାହିଁକି ନା ପ୍ରଭୁଙ୍କ କଥା ଦେଖନ୍ତୁ, ଲକ୍ଷ୍ମୀ ଯେତେବେଳେ କୋପ କରିଛନ୍ତି, ଦୁଇ ଭାଇଙ୍କର ଅବସ୍ଥା ଏ ପୁରାଣ ହିଁ ସୂଚନା ଦିଏ। ପ୍ରଭୁ ଅନ୍ତର୍ଯାମୀ କାଳିଆ ଠାକୁର, ସିଏ ସଂସାରର ପାଳନକର୍ତ୍ତା। ଦେବୀ ମହାଲକ୍ଷ୍ମୀ ତାଙ୍କ ଦେବୀ ମହାଲକ୍ଷ୍ମୀଙ୍କର ସ୍ୱାମୀ ସିଏ, ତଥାପି ମଧ୍ୟ ସେ ମହାଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ ବର୍ତ୍ତି ପାରିନାହାନ୍ତି, ସିଏ ବି ବର୍ତ୍ତି ନାହାନ୍ତି। ତେଣୁ ସେଇଥିପାଇଁ କୁହାଯାଏ, ଯେଉଁ ଦେବଦେବୀ ସମସ୍ତଙ୍କ କ୍ଷେତ୍ରରେ ପରିଣାମ ସମାନ ହୁଏ। ଅତ୍ୟନ୍ତ ଶ୍ରଦ୍ଧାର ସହିତ ପୂଜାପଣ୍ଡା ସାମନ୍ତ ଗୁମୁଟ ଉପରକୁ ଉଠି ସଜେଇବାରେ ବ୍ୟସ୍ତ। ଫୁଲ, ତୁଳସୀ, କର୍ପୂର ସବୁକିଛି ଲାଗି କରିବେ। ଏପଟେ ଭକ୍ତମାନେ ମଧ୍ୟ ହନୁମାନଙ୍କର ଶନିବାରରେ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କର ମନ୍ଦିରରେ ଜଗମୋହନରେ ଘଣ୍ଟି ଟିକେ ବଜେଇ ଦିଅନ୍ତି। ଘଣ୍ଟ ଘଣ୍ଟିର ଶବ୍ଦ ଆପଣ ଶୁଣୁଛନ୍ତି। ଆଳତି ସମୟର ପରିବେଶ ପରିସର, ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦେବତାଙ୍କ ଦେବାଳୟରେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏହି ସମୟରେ ଆମ ସନାତନ ଧର୍ମରେ ଆମେ ଦେଖିଥାଉ ଆଳତି କିଭଳି ଭାବରେ। ସେ ଛୋଟିଆ ମନ୍ଦିରଟିଏ ଗ୍ରାମରେ ଥାଏ, ସେଠି ମଧ୍ୟ ଘଣ୍ଟିଟିଏ ଘଣ୍ଟଟିଏ ବାଜୁଥାଏ। ସନ୍ଧ୍ୟା ଉପନୀତ ହେଲେ ଗୋଟେ ପରିବେଶ ଗୋଟିଏ ଭକ୍ତିମୟ ଭାବାବେଗ ହେଇଯାଏ। ଘଣ୍ଟ, ଶଙ୍ଖ, ଘଣ୍ଟି, ଆଳତି ଏସବୁ ଦର୍ଶନ। ତେଣୁ ଏଇ ଯେଉଁ ସମୟ ସହିତ ବା ମୁହୂର୍ତ୍ତକୁ ନେଇ ପ୍ରତି ସମୟର ଗୋଟେ ଭାବ ବା ଭାବନା ମନ ଭିତରେ ପଡ଼ିଥାଏ, ମନ ଭିତରେ ପଡ଼ିଥାଏ। ତେଣୁ ଆଳତି ଦେଖୁଛନ୍ତି, ସଙ୍କଟ ମୋଚନ ବୀର ହନୁମାନ, ଭକ୍ତରାଜ ହନୁମାନ କୁହାଯାଏ। ଇଏ ହେଉଛନ୍ତି ଭକ୍ତରାଜ, ଭକ୍ତିର ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ଭକ୍ତ ରାଜ ହନୁମାନ। ତେଣୁ ହନୁମାନଙ୍କର ଉପାସନା ମଧ୍ୟ ରହିଥାଏ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ। ହନୁମାନଙ୍କର ଉପାସନା ଶ୍ରୀମନ୍ଦିରରେ ରହିଛି, ଶ୍ରୀକ୍ଷେତ୍ରରେ ରହିଛି। କାରଣ ଶ୍ରୀମନ୍ଦିର ଭିତରେ ତ ଅନେକ ହନୁମାନ, ହନୁମାନ ମହାବୀର, ବଜରଙ୍ଗବଲି, ଏସବୁ ତାଙ୍କର ନାମକରଣ ମଧ୍ୟ, ଅନେକ ନାଁ ମଧ୍ୟ ତାଙ୍କର। ତେଣୁ ଯେମିତି ହନୁମାନଙ୍କର ବାଲ୍ୟଲୀଳା ମଧ୍ୟ କରିଛନ୍ତି, ହନୁମାନଙ୍କର ବାଲ୍ୟଲୀଳା ଏବଂ ହନୁମାନଙ୍କର ଜୀବନର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସନ୍ତି, ସେ ସେମାନଙ୍କୁ କୌଣସି ନା କୌଣସି ପ୍ରକାରେ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇଥାନ୍ତି। ତେଣୁ ହନୁମାନଙ୍କ ଦର୍ଶନ ଯେଉଁମାନେ କରନ୍ତି ବା ହନୁମାନଙ୍କୁ ଉପାସନା କରନ୍ତି, ସେମାନେ ଭକ୍ତି ମାର୍ଗରେ ଆସିବା ପାଇଁ, ଈଶ୍ୱରଙ୍କର ଭାବନା ତାଙ୍କ ମନ ଭିତରେ ଆସିବା ପାଇଁ ବିଳମ୍ବ ଘଟିନଥାଏ। ହନୁମାନ ମଧ୍ୟ କୃପା କରିଥାନ୍ତି। ସେ ହନୁମାନଙ୍କର ଆଜି ଆଳତି, କର୍ପୂର ଆଳତି ଆମେ ଦେଖୁଛେ। ସ୍ୱତନ୍ତ୍ର ଭାବରେ ଘଣ୍ଟ ଘଣ୍ଟି ଶବ୍ଦ, ପ୍ରକମ୍ପିତ ଶବ୍ଦରେ ଭକ୍ତମାନେ ମଧ୍ୟ ଘଣ୍ଟ ବଜେଇଥାନ୍ତି। କିନ୍ତୁ ସେଇ ହନୁମାନଙ୍କୁ ଆମେ ଦର୍ଶନ କରି, ଦକ୍ଷିଣ ଦ୍ୱାରର ହନୁମାନ ବଡ଼େ ହନୁମାନ ବୋଲି କୁହାଯାଏ। ହନୁମାନଙ୍କର ସଂସର୍ଗ ଆଳାପରେ ଏତେ ପ୍ରଭାବିତ ହୋଇଥିଲେ ଯେ କିଏ? ବିଭୀଷଣ। ବିଭୀଷଣ ହନୁମାନଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସିଏ ହିଁ ପ୍ରଭୁଙ୍କୁ ପାଇବାର ସାମର୍ଥ୍ୟ ସିଏ କଢ଼େଇ ନିଅନ୍ତି, ହନୁମାନ କଢ଼େଇ ନେବେ। କିନ୍ତୁ ସେ ହନୁମାନଙ୍କୁ ଆମେ କହୁଛେ ସେ ହେଉଛନ୍ତି କିଏ ନା ରାମ ଭକ୍ତ ହନୁମାନ। ସେ ହେଉଛନ୍ତି ରାମ ଭକ୍ତ। ସେ ରାମଙ୍କୁ ଯେତିକି ଭଲ ପାଆନ୍ତି, ଦେବୀ ସୀତାଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଏବଂ ସିଏ କୁହାଯାଏ ସିଏ ହେଉଛନ୍ତି ଏକାଦଶ ରୁଦ୍ର। ହନୁମାନଙ୍କୁ ମଧ୍ୟ କୁହାଯାଇଛି ଏକାଦଶ ରୁଦ୍ର। କାହିଁକି, କ'ଣ ପାଇଁ ସେ ରୁଦ୍ର ଏକାଦଶ ରୁଦ୍ର ହେଲେ, ତାର ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣିତ ରହିଛି। ଭଗବାନ ଶଙ୍କରଙ୍କୁ ନେଇ, ଶିବଙ୍କୁ ନେଇ, ଶିବତତ୍ତ୍ୱ ହନୁମାନଙ୍କ ଭିତରେ। କାରଣ ଶିବ ବେଲପତ୍ର ଲାଗି ହେଉଥିବା ବେଳେ ହନୁମାନ ମଧ୍ୟ ତାଙ୍କର ବେଲପତ୍ର ଲାଗି ହେବ। ହନୁମାନଙ୍କୁ ମଧ୍ୟ ତୁଳସୀ ଲାଗି ହେବ, ହନୁମାନଙ୍କୁ ମଧ୍ୟ ମନ୍ଦାର ଫୁଲ ଲାଗି ହେବ। କାରଣ ସାଧାରଣତଃ ଶକ୍ତି ମନ୍ଦିରକୁ ଗଲେ ଆମେ ମନ୍ଦାର ଫୁଲ ଦେଖିଥାଉ। ଆସନ୍ତୁ, ସମୟ ତ ହେଲା ଉପନୀତ, ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରିବା ପତିତ ପାବନ ଦେବଙ୍କର ସୁମଧୁର ଭାବର ଭଜନ ସହିତ ସୁନାମ ଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭାବପୂର୍ଣ୍ଣ ଭଜନ ସହିତ ଅପେକ୍ଷା କରିଥିବା ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରି ନିଜକୁ ସେଇ ପ୍ରଭୁଙ୍କ ନିକଟରେ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ।